ବର୍ତ୍ତମାନ ଆମେ ସମାଧାନ କରିବା ପିଲାମାନେ ଅନୁଶୀଳନୀ 6A। ପ୍ରଥମ ନମ୍ବରରେ ଆମେ ପାଉଛୁ ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ତ ଏଠି ଆମେ ଦେଖିପାରୁଥିବ 5 ଗୋଟି ଗଣନ ସଂଖ୍ୟା ପାଉଛୁ, ଏହି ସଂଖ୍ୟାମାନଙ୍କର ଆମକୁ ବର୍ଗ ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମ ଯେଉଁ ସଂଖ୍ୟା ଆମେ ପାଉଛୁ ସେଇଟା ହେଲା 27, ଆଉ 27ର ବର୍ଗ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏଠି ଆମେ ଯେଉଁ ମେଥଡ଼ ଅଲରେଡ଼ି ଆମେ ଜାଣିସାରିଛୁ, ସେଇ ମେଥଡ଼ ହିସାବରେ ବା ସେଇ ପ୍ରଣାଳୀ ହିସାବରେ ଏଠି ଆମେ କରିବା। ତାପରେ ଯେତେବେଳେ ଆମେ ଅନୁଶୀଳନୀ 6Bକୁ ଯିବା, ସେଠି ଆମେ ସଂକ୍ଷିପ୍ତ ପ୍ରଣାଳୀରେ କେମିତି ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରାଯାଏ ତାହା ଆମେ ଜାଣିବା। ତ ଏଠି ଆମେ ଗୁଣନ କରି ପ୍ରଥମେ ଆମେ ନିର୍ଣ୍ଣୟ କରିବା। ତ 27 ଇଣ୍ଟୁ 27 କୁ ଆମେ ଗୁଣନ କରିବା। 7 7 ଯା 49, 7 2 ଯା 14 and 4 18, 2 7 ଯା 14, 2 2 ଯା 4 and 1 5। ଆମେ ଯୋଗ କଲା ପରେ କେତେ ପାଇବା? ଆମେ ପାଇବା ଏଠି 9, ଏଠି 8 4 12, 1 ଅଛି, 5 and 1 5 and 1 6, ଆଉ ଗୋଟେ 1 ଥିଲା 7 ହେଇଗଲା। ତ ଏଇଟା ହେଇଯିବ 27 ଇଣ୍ଟୁ 27, ଆଉ ଏହାର ଉତ୍ତର ହେଇଯିବ 729। ବୁଝିହେଲା? ତାପରେ ଅଛି 37। 37ର ସ୍କୋୟାର ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଠି ମୁଁ କରିଦେଉଛି 37 ଇଣ୍ଟୁ 37। 7 7 ଯା 49, ତାପରେ 7 ତିରି 21, 21 ଆଉ 4 ହେଉଛି 25 ପିଲାମାନେ। 3 3 7 ଯା ବା 3 ସତା 21, 2 ଅଛି, 3 ତିରି 9, 10, 11। ଆମେ ଯୋଗ କଲା ପରେ 9 ପାଇବା, ଏଠି 6 ପାଇବା, ଏଠି 3 ପାଇବା, ଏଠି 1 ପାଇବା। ତ ଏଇଟା ହେଇଯିବ 1369। ତମେ ଗୁଣନ ଦେଇକି ବି ଲେଖିପାର, ଡାଇରେକ୍ଟ ଲେଖିଲେ ବି ଚଲୁଛି, ଅସୁବିଧା ନାହିଁ। ତାପରେ ଅଛି 46। 46ର ହୋଲ୍ ସ୍କୋୟାର। ଆମକୁ 46କୁ ଦୁଇଥର ଗୁଣନ କରିବାକୁ ପଡ଼ିବ। 46 ଇଣ୍ଟୁ 46, ଏଇଟା କେତେ ହେଇଯିବ? 6 6 ଯା 36 ବା 6 ସୁକୁ 36, 6 4 24, 3 27 ହେଇଗଲା। ତାପରେ 4 ସୁକୁ 24, 4 2 ଅଛି, 4 4 16, 17, 18। ଏଇଟାକୁ ଯୋଗ କରିବା ଆମେ, ଏଠି ଆମେ ପାଇବା 6, ଏଇଟା 4 ପିଲାମାନେ। ତ 7 ଏବଂ 4 କେତେ ହୁଏ? 11, 11, ଏଠି ମୁଁ 1 ଲେଖିଲି। 8 ଆଉ 2 10, ଆଉ 1 ଥିଲା 11 ହେଇଗଲା, 1 ଆଉ 1 ଥିଲା 2 ହେଇଗଲା। ତ ଏଇଟା ହେଇଯିବ 2116। ବୁଝିହେଲା? ତାପରେ ଆମେ ଯିବା 118ର ହୋଲ୍ ସ୍କୋୟାରକୁ। ବୁଝିହେଲା? 118 ଆଉ 118କୁ ଆମେ ଗୁଣନ କରିବା। ତ ଏଠି ଆମେ କ'ଣ ପାଇବା? 8 8 ଯା 64, 6 ଅଛି, 8 1 8 ଆଉ 6 14, 1 ଅଛି, 8 1 8 ଆର 1 ହେଲା 9। ତାପରେ 1 8 ଯା 8, 1 1 ଯା 1, 1 1 ଯା 1, 118 ହେଇଗଲା। ଆଉ ଫେର ଏକରେ ଗୁଣନ କରିବା ଆମେ। ତୁମେ ତ ଗୁଣନ କରିବା ଶିଖିଛ ଅଲରେଡ଼ି। 1 ଅଷ୍ଟା 8, 1 1 1, 1 1 1। ତାପରେ ଆମେ ଯୋଗ କଲା ପରେ କେତେ ପାଇବା? ଆମେ ପାଇବା ଏଠି 4, 8 ଏବଂ 4 12 ହୁଏ, 9 8 17, 1 18 ଆଉ 1 ଥିଲା 19 ହେଇଗଲା, 1 1 2 ଆଉ 1 ଥିଲା 3 ହେଇଗଲା, ଏଠି 1 ଅଛି, 13924। ଏଇଟା ହେଇଯିବ 118ର ସ୍କୋୟାର। ତାପରେ ଆଉ ଗୋଟିଏ ସଂଖ୍ୟା ରହିଗଲା ପିଲେ 225। ଏଠି ମୁଁ ଲେଖିଦେଉଛି 225ର ହୋଲ୍ ସ୍କୋୟାର ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆମେ 225କୁ ଆମେ ଦୁଇଥର ଗୁଣନ କରିବା। 5 ପଞ୍ଚା 25, 2 ଅଛି, 5 ଦୁଣେ 10, 11, 12, 5 ଦୁଣେ 10, 1 11, 2 ପଞ୍ଚା 10, 2 ଦୁଣେ 4, 1 5, 2 ଦୁଣେ 4, ଫେର 2 ପଞ୍ଚା 10, 2 ଦୁଣେ 4, 1 5, 2 ଦୁଣେ 4। ତାପରେ ଆମେ ଯୋଗ କରିବା। ଏଠି ଆମେ ପାଇବା 5, ଏଠି ପାଇବା ଆମେ 2, ଏଠି ପାଇବା ଆମେ 6, ଏଠି ପାଇବା 5 4 9 and 1 10, 1 ଅଛି, 4 and 1 5, 50625, 50625। ଏଇଟା ହେଉଛି ଉତ୍ତର ପିଲାମାନେ। ଏମିତି ଆମେ ନିର୍ଣ୍ଣୟ କରିବା ବର୍ଗ। ଏଇଟା ଥିଲା ନମ୍ବର 1। ତାପରେ ଯିବା ନମ୍ବର 2। ନମ୍ବର 2ରେ ପ୍ରଶ୍ନ ଆମେ ପଢ଼ିବା ପିଲେ, କ'ଣ କହିଛି ଦେଖିବା। ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ଏଇଟା ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି ପିଲା, ଆମକୁ କାରଣ ଦର୍ଶାଇବାର ଅଛି। ତ ଏଠି ଆମେ କ'ଣ ଲେଖିବା? ଏଠି ଆମେ ପ୍ରଥମ ନମ୍ବର ଯେଉଁଟା ଦେଇଛି ସେଇଟା ଲେଖିଦେବା, 64000। ବୁଝିହେଲା? 64000, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। କାରଣ ମୁଁ ଡାଇରେକ୍ଟ କାରଣରୁ ଲେଖୁଛି। କାରଣ ଶେଷରେ ତୁମେ ଦେଖିପାରୁଥିବ, ଆମେ ଗୋଟେ ଧର୍ମ ପଢ଼ିଥିଲୁ, ପ୍ରଥମ ଧର୍ମ ଥିଲା ସେଇଟା ଯେ କୌଣସି ବି ପୂର୍ଣ୍ଣବର୍ଗ ସଂଖ୍ୟା ଥିବ, ତାହାର ଶେଷରେ ଯଦି ଯୁଗ୍ମ ସଂଖ୍ୟକ ଶୂନ ଥିବା ଦରକାର, ଯଦି ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ। ତ ଏଠି ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ତେଣୁକରି ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। କାରଣ ମୁଁ ଏଥିପାଇଁ ଲେଖୁଛି ଏଠି, କାରଣ ଏହି ସଂଖ୍ୟାର ଶେଷରେ, କାରଣ ଏହି ସଂଖ୍ୟାର ଶେଷରେ, ମୁଁ ଲେଖିପାରିବି ଏମିତି, କାରଣ ଏହି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ତେଣୁକରି ଏହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ବୁଝିହେଲା? ତାପରେ ଆମେ ଯଦି ନେକ୍ସଟ ନମ୍ବରକୁ ଦେଖିବା, ନେକ୍ସଟ ନମ୍ବରରେ ଆମେ ପାଉଛୁ 89722। ବୁଝିହେଲା? ଏଇଟା ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ମୁଁ ଏଠି ଲେଖିପାରିବି, କାରଣ ଏହି ସଂଖ୍ୟାର ଏକକ ଘରେ, ଆମେ ଲେଖିପାରିବା ଏମିତି, ଏକକ ଘରେ କେତେ ଅଛି? 2 ଅଛି। ଯେହେତୁ ଏକକ ଘରେ 2 ଅଛି, ତେଣୁକରି ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଘରେ କେଉଁ କେଉଁ ସଂଖ୍ୟା ଥାଏ? ଆମେ ଜାଣିଛୁ 0, 1, 4, 5, 6 ଏବଂ 9। ଏହି 6ଟି ସଂଖ୍ୟା ଥାଏ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଘରେ। ତେଣୁକରି ଏଠି ଆମେ 2 ପାଉଛୁ, ତେଣୁକରି ଏଇଟା ହେଇପାରିବ ନାହିଁ। ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଆମେ ପାଉଛୁ 2220 ପାଉଛୁ ଆମେ। ଏଠି ଆମେ ଦେଖ ପିଲେ, ଏକକ ଘରେ ବା ଶେଷରେ ଆମେ ଦେଖିବା, ଶେଷରେ ଆମେ ଅଯୁଗ୍ମ ସଂଖ୍ୟକ ଶୂନ ପାଉଛୁ। ତେଣୁକରି ଆମେ ଲେଖିପାରିବା ଏଠି, କାରଣ ଏହି ସଂଖ୍ୟାର ଶେଷରେ, ଆମେ ଲେଖିପାରିବା ଏମିତି, ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ସଂଖ୍ୟକ ଶୂନ ଅଛି। ବୁଝିହେଲା? ତାପରେ ଆମେ ପାଉଛୁ next number, that is 505050। ଏଠି ବି ସେମ୍ ଜିନିଷ ଲେଖିବ, ଯାହା ଲେଖା ହେଇଛି ଏକ୍ଜାକ୍ଟଲି ସେମ୍ ଜିନିଷ ଲେଖିଦେବ। ତାପରେ ଆମେ ଯିବା 1057। ତୁମେ ଦେଖିପାରୁଥିବ ଅଯୁଗ୍ମ ସଂଖ୍ୟକ ଶୂନ ପାଉଛୁ, ଏଠି ଆମେ 2 ପାଇଲୁ। ଏଠି ଆମେ କ'ଣ ପାଉଛୁ? ଏଠି ଆମେ 7 ପାଉଛୁ। ତେଣୁକରି ଆମେ ଲେଖିପାରିବା ଏଠି, କାରଣ ଏହି ସଂଖ୍ୟାର ଏକକ ଘରେ, ଆମେ ଲେଖିପାରିବା ଏମିତି, ଏକକ ଘରେ ଆମେ 7 ପାଉଛୁ ବା 7 ଅଛି। ବୁଝିହେଲା? 1057ରେ। ତାପରେ ଆମେ ଦେଖିବା 23453। ଏଠି ଆମେ କ'ଣ ପାଉଛୁ? କାରଣ ଏହି ସଂଖ୍ୟାର, ଆମେ ଲେଖିପାରିବା ଏମିତି, ଏହି ସଂଖ୍ୟାର ଏକକ ଘରେ କ'ଣ ପାଉଛୁ ଆମେ? ଏକକ ଘରେ ଆମେ 3 ଅଛି, ତେଣୁକରି ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ନିୟମ ହିସାବରେ ବା ଧର୍ମ ହିସାବରେ 0, 1, 4, 5, 6, 9 ଥିବାର କଥା। ତାପରେ ଆମେ ନେକ୍ସଟ ନମ୍ବର ପାଉଛୁ 222222। ଏମିତି 6ଟି ଆମେ 2 ପାଉଛୁ। ଏଇଟା ବି ସେମ୍ ଜିନିଷ ଆମେ ଲେଖିବା, କାରଣ ଏହି ସଂଖ୍ୟାର ଏକକ ଘରେ କେତେ ଅଛି? 2 ଅଛି। ବୁଝିହେଲା? ତେଣୁକରି ଏହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ଏଇଟା ଥିଲା କାରଣ। ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ଆମେ ପାଉଛୁ ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ଏବଂ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା? କାରଣ ସହ ଉତ୍ତର ଦିଅ। କାରଣ ସହିତ ଉତ୍ତର ଦେବାର ଅଛି ପିଲାଙ୍କୁ। ତ ଏଠି ଆମେ ଯେଉଁ ଯେଉଁ ସଂଖ୍ୟା ପାଉଛୁ, ସେଇଠିକୁ ଆମେ ଠିକ୍ସେ ଦେଖିଦେବା। ଏଇଟା ହେଉଛି 28, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ତାପରେ କେଉଁଠି ଆମେ ଯୁଗ୍ମ ସଂଖ୍ୟା ପାଉଛୁ ପିଲେ ଦେଖ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, କାରଣ ଏକକ ଘରେ ଆମେ ଜାଣିଛୁ ନା, ଏକକ ଘରେ 0, 2, 4, 6 ଏବଂ 8 ଥିଲେ ତାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ। ତ ଏଇଟା ତ ହେଇପାରିବ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ତାପରେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ଏମିତି ଆମେ ଏଠି ଚାରୋଟି ଯୁଗ୍ମ ସଂଖ୍ୟା ପାଉଛୁ ଏବଂ ଆମେ ଜାଣିଛୁ ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଯୁଗ୍ମ ସଂଖ୍ୟା ହିଁ ହୁଏ। ଏଇଟା ଆମେ ଧର୍ମରେ ପଢ଼ି ସାରିଛୁ ଯେତେବେଳେ ଆମେ ଧର୍ମ ପଢ଼ିଲୁ। ତ ତେଣୁକରି ଆମେ ଲେଖିପାରିବା ଏଠି ନିମ୍ନଲିଖିତ ବା ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ, ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟା ହେବ। କାରଣ ଏହା ଗୋଟିଏ ଗୋଟିଏ, କାରଣ ଏଗୁଡ଼ିକ ଗୋଟିଏ ଗୋଟିଏ ବା ଏହା ଗୋଟିଏ ଗୋଟିଏ ଲେଖିପାରିବ, କାରଣ ଏଗୁଡ଼ିକ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା, ଗୋଟିଏ ଗୋଟିଏ ଆମେ ଲେଖିପାରିବା ଏମିତି, ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ବୁଝିହେଲା? ତ କେଉଁ ସଂଖ୍ୟା ଗୁଡ଼ିକ?
ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା ହେବ, କାରଣ ଏଗୁଡ଼ିକ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ସେଇ ସଂଖ୍ୟା ଗୁଡ଼ିକ ହେଲା, ମୁଁ ଲେଖିଦେଉଛି ଏଠି କ'ଣ କ'ଣ ଅଛି, ଅଲଗା ପେନ୍ରେ ଲେଖିଦେଉଛି। ଏଠି ଏଇଟା ହେଇଯିବ 28, ତାପରେ 278, ତାପରେ 314, ତାପରେ 23872। ବୁଝିଲା? 23872। ଏଇଟା ହେଉଛି କେତୋଟି ଯୁଗ୍ମ ସଂଖ୍ୟା, ସେମାନଙ୍କର ବର୍ଗ ଯୁଗ୍ମ ସଂଖ୍ୟା ହିଁ ହେବ। ତାପରେ ଆମେ ଯେଉଁ ବାକି ସଂଖ୍ୟା ଗୁଡ଼ିକ ରହିଗଲା, ସେଇଟାକୁ ବି ଲେଖିଦେବା। ନିମ୍ନ, ଏଇଟା ନିମ୍ନ ପିଲାମାନେ, ନିମ୍ନ ସଂଖ୍ୟା ଗୁଡ଼ିକର କ'ଣ ବର୍ଗ କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟା ହେବ। କାହିଁକି? କାରଣ ଏଗୁଡ଼ିକ ତମେ ଜାଣିଛ, ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା, ଗୋଟିଏ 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 ଅଯୁଗ୍ମ ସଂଖ୍ୟା, ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା। ବୁଝିହେଲା? ତ ସେଇଟା କ'ଣ କ'ଣ ମୁଁ ଲେଖିଦେଉଛି। 113 ଅଛି, ତାପରେ 4315 ଅଛି, 4315, 4315, 4315, ଏଇ ଦୁଇଟି। ବୁଝିହେଲା? ତ ରିଜନ୍ ହେଉଛି ସେଇଟା, କାରଣ ହେଉଛି ସେଇଟା ଯେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ତାପରେ ଆମେ ଜାଣିବା ପିଲାମାନେ ନମ୍ବର 4। ପ୍ରଶ୍ନ ଅଛି, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। 100 ମଧ୍ୟରେ ଥିବା ବୋଲି କୁହାଯାଇଛି, ତାର ଅର୍ଥାତ୍ ହେଲା 100ଠୁ ବଡ଼ ହେବ ନାହିଁ। ତାପରେ କହିଛି ମୌଳିକ ପିଥାଗୋରୀୟ ତ୍ରୟୀ। ଆମେ ଆଗରୁ ପଢ଼ି ସାରିଛୁ ପିଥାଗୋରୀୟ ତ୍ରୟୀ ମାନେ କ'ଣ। ପିଥାଗୋରୀୟ ତ୍ରୟୀର ଅର୍ଥ କ'ଣ? ଯଦି କୌଣସି ଗୋଟିଏ ସଂଖ୍ୟା ଅଛି ଆଉ ଗୋଟିଏ ସଂଖ୍ୟା ଅଛି, ତାର ଅର୍ଥ ହେଲା ଦୁଇଟି ସଂଖ୍ୟା ଅଛି, ସେମାନଙ୍କର ବର୍ଗର ସମଷ୍ଟି ଯଦି ଆଉ ଗୋଟିଏ ସଂଖ୍ୟାର ବର୍ଗ ସହ ସମାନ ହେଇଗଲା, ତେବେ ଆମେ ସେଇ ତିନୋଟି ସଂଖ୍ୟାକୁ ଆମେ କ'ଣ କହିବା? ଆମେ କହିବା ପିଥାଗୋରୀୟ ତ୍ରୟୀ ବୋଲି କହିବା। ଆମେ କ'ଣ କହିବା? ପିଥାଗୋରୀୟ ତ୍ରୟୀ କହିବା। ବୁଝିହେଲା? ଯେକୌଣସି ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ଅନ୍ୟ ଏକ ସଂଖ୍ୟାର ବର୍ଗ ସହିତ ସମାନ ହେବେ, ତେବେ ଆମେ ସେହି ତିନୋଟି ସଂଖ୍ୟାକୁ ପିଥାଗୋରୀୟ ତ୍ରୟୀ ବୋଲି କହିପାରିବା। ଏଇଟା ଆମେ ଆଗରୁ ଆମେ ଯେତେବେଳେ ଧର୍ମ ଗୁଡ଼ିକ ପଢ଼ୁଥିଲୁ, ସେଠି ଆମେ ପଢ଼ି ସାରିଥିଲୁ। କିନ୍ତୁ ଏଠି ଗୋଟେ ତା ପଛରେ ଆଉ ଗୋଟେ ଶବ୍ଦ ଆସିଛି ପିଲେ, ତୁମେ ଦେଖିପାରୁଥିବ ମୌଳିକ। ତ ମୌଳିକ ପିଥାଗୋରୀୟ ତ୍ରୟୀ କ'ଣ ଆମେ ଏଠି ଜାଣିବା। ଯଦି ଏହି ତିନୋଟି ସଂଖ୍ୟା, ଏଇ ଯେଉଁ ଆମେ ତିନୋଟି ସଂଖ୍ୟା ପାଉଛୁ ପିଲେ ଏମ୍, ଏନ୍, ପି, ଏମାନଙ୍କର ଯଦି ଗସାଗୁ 1 ହେବ, ତେବେ ସେଇ ତିନୋଟି ସଂଖ୍ୟାକୁ ଆମେ ମୌଳିକ ପିଥାଗୋରୀୟ ତ୍ରୟୀ ବୋଲି କହିବା। ଏବଂ ମୌଳିକ ପିଥାଗୋରୀୟ ତ୍ରୟୀ ତାର ଅର୍ଥାତ୍ ହେଲା ବନ୍ଧନୀରେ ଦେଇ ଦେଇଛି, ତୁମେ ଦେଖିପାରୁଥିବ, କୌଣସି ସାଧାରଣ ଗୁଣନୀୟକ ନଥାଏ। ଯଦି ଆମେ ଯେଉଁ ତିନୋଟି ସଂଖ୍ୟା ଏଠି ଦେଖେଇଛୁ, ଏଇ ତିନୋଟି ସଂଖ୍ୟା ମଧ୍ୟରେ ଯଦି ସାଧାରଣ ଗୁଣନୀୟକ ନଥିବ, ତେବେ ଆମେ ସେହି ପିଥାଗୋରୀୟ ତ୍ରୟୀକୁ ଆମେ ମୌଳିକ ପିଥାଗୋରୀୟ ତ୍ରୟୀ ବୋଲି କହିପାରିବା। ବୁଝିହେଲା? ଯଦି ସାଧାରଣ ଗୁଣନୀୟକ ନଥିବ, ତାର ଅର୍ଥ ହେଲା ଗସାଗୁ କେତେ ପିଲାମାନେ? 1, ଗସାଗୁ 1। ଯେମିତିକି ତମେ 4, 5 ଆଉ 3 ଭିତରେ କୌଣସି ସାଧାରଣ ଗୁଣନୀୟକ ପାଉଛ କି ପିଲାମାନେ? କିଛି ପାଉନୁ। ତାର ଅର୍ଥ ଥିଲା ଏଠି କିଛି ପାଉନୁ ମାନେ 1, ଗସାଗୁ 1। ତ ଏଠି ଆମେ ବୁଝିଗଲୁ ଯେ ମୌଳିକ ପିଥାଗୋରୀୟ ତ୍ରୟୀ ମାନେ କ'ଣ। ଯଦି ଯେ ତିନୋଟି ସଂଖ୍ୟା ଆମେ ତ୍ରୟୀରେ ଯେଉଁ ତିନୋଟି ସଂଖ୍ୟା ପାଇବା, ସେଇ ତିନୋଟି ସଂଖ୍ୟାର ଗସାଗୁ ଯଦି 1 ହେବ, ତେବେ ଆମେ ତାକୁ କହିବା ମୌଳିକ ପିଥାଗୋରୀ ତ୍ରୟୀ। ବୁଝିହେଲା? ତ ଆମେ ଆଗରୁ ପଢ଼ି ସାରିଛୁ ପିଲାମାନେ ଯେ ପିଥାଗୋରୀୟ ତ୍ରୟୀ କେମିତି ନିର୍ଣ୍ଣୟ କରାଯାଏ। ଆମେ କିଛି ଟ୍ରିକ୍ ଶିଖିଥିଲୁ, ଯେଉଁ ଫର୍ମୁଲା ମାଧ୍ୟମରେ ଆମେ ପିଥାଗୋରିକ ତ୍ରୟୀ ନିର୍ଣ୍ଣୟ କରିପାରିବା। ସେଇ ଫର୍ମୁଲାକୁ ବା ସେଇ ସୂତ୍ରକୁ ପୁଣି ମନେ ପକାଇବା। ତ ଆମେ କ'ଣ ପଢ଼ିଥିଲୁ? ଯେତେବେଳେ ଏମ୍ ଗ୍ରେଟର ଦେନ୍ 1 ହେବ ଏବଂ ଏମ୍ ଅଯୁଗ୍ମ ସଂଖ୍ୟା ହେଇଥିବ, ଏମ୍ କ'ଣ ହେଇଥିବ? ଅଯୁଗ୍ମ ସଂଖ୍ୟା ହେଇଥିବ, ସେହି କେସ୍ରେ ଆମେ ପିଥାଗୋରୀୟ ତ୍ରୟୀ କେମିତି ନିର୍ଣ୍ଣୟ କରିବା? ଏମ୍ ଯେକୌଣସି ଗୋଟିଏ ସଂଖ୍ୟା ପିଲେ ଏବଂ ସେଇଟା 1ରୁ ବଡ଼ ଏବଂ ଅଯୁଗ୍ମ ସଂଖ୍ୟା, ତ ସେହି କେସ୍ରେ ଆମେ ଜାଣିଛୁ ଯେ ଗୋଟିଏ ସଂଖ୍ୟା ଏମ୍ ହୁଏ, ଆଉ ଗୋଟିଏ ସଂଖ୍ୟା m square minus 1 by 2 ହୁଏ, ଆଉ ଗୋଟିଏ ହୁଏ m square plus 1 by 2। ଏମିତି ଆମେ ତିନୋଟି ସଂଖ୍ୟା ନିର୍ଣ୍ଣୟ କରିପାରିବା ଏବଂ ଏଇ ତିନୋଟି ସଂଖ୍ୟାକୁ ଆମେ କ'ଣ କହିବା? ଆମେ ପିଥାଗୋରୀୟ ତ୍ରୟୀ ବୋଲି କହିବା। ଆମେ ଧର୍ମରେ ପଢ଼ି ସାରିଛୁ ପିଲେ, ଫାର୍ଷ୍ଟ ପାର୍ଟରେ ଅଛି ସେଇଟା। ଆଉ ଯଦି ଏମ୍ଟା ଗ୍ରେଟର ଦେନ୍ 2 ହେଲା ଆଉ ଏମ୍ଟା ଯୁଗ୍ମ ସଂଖ୍ୟା ହେଲା, ସେହି କେସ୍ରେ ବି ଆମେ ପିଥାଗୋରୀୟ ତ୍ରୟ ଆମେ ନିର୍ଣ୍ଣୟ କରିବା ଶିଖିଛୁ, ମନେ ପକାଅ। ସେଇଟା ହେବ ଏମ୍। ଏଇ ଯେଉଁ ଏମ୍ ଆମେ ଜାଣିବୁ ବୋଲେ ଏମ୍ ହେଲା ପ୍ରଥମ ଯେଉଁ ତ୍ରୟୀର ପ୍ରଥମ ସଂଖ୍ୟା। ତାପରେ ଦ୍ୱିତୀୟରେ ଆସିଯିବ ପିଲେ ଏମ୍ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ ୱାନ୍, ଆଉ ଗୋଟେ ହେବ ଏମ୍ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍। ଏଇ ତିନୋଟି ସଂଖ୍ୟା ହେଇଯିବ ପିଥାଗୋରୀୟ ତ୍ରୟୀ। ବୁଝି ହେଲା? ଏଇଟା ଆମେ ଆଗ ପଢ଼ି ସାରିଥିଲୁ, ମୁଁ ସେଇଟାକୁ ତୁମମାନଙ୍କୁ ମନେ ପକାଉଛି। ବୁଝିହେଲା? ଆଉ ଗୋଟେ ପଢ଼ିଥିଲୁ 2m, 2m, m square minus 1 ଆଉ ଏମ୍ ସ୍କୋୟାର ପ୍ଲସ୍ ୱାନ୍। ଏଇ ତିନୋଟି ବି ଆମେ ପଢ଼ିଥିଲୁ, ମନେ ପକାଅ। 2m, m square minus 1 ଆଉ ଏମ୍ ସ୍କୋୟାର ପ୍ଲସ୍ ୱାନ୍। ଏମ୍ ଗୋଟେ ଯେକୌଣସି ଗୋଟେ ସଂଖ୍ୟା ହେଲେ ତାର ପିଥାଗୋରୀୟ ତ୍ରୟୀ କ'ଣ କ'ଣ ହେବ? 2m ହେବ, ଏମ୍ ସ୍କୋୟାର ମାଇନସ୍ ୱାନ୍ ହେବ, ଏମ୍ ସ୍କୋୟାର ପ୍ଲସ୍ ୱାନ୍ ହେବ। ତ ଏଠି ଯେଉଁ ଏମ୍ କଥା ଆମେ ଚିନ୍ତା କରୁଛୁ ପିଲେ, ଏମ୍ ଏଠି ଆସୁନି ନା, ଏମ୍ ଇନକ୍ଲୁଡ଼ ହେଇନି, ଏମ୍ଟା ଏଠି ଆସୁନାହିଁ। ଏମ୍ ଯଦି ଯେକୌଣସି ଗୋଟେ ସଂଖ୍ୟା ହେଲେ ତାର ପ୍ରଥମ ସଂଖ୍ୟା ହେଉଛି 2m, ତାପରେ ଏମ୍ ସ୍କୋୟାର ମାଇନସ୍ ୱାନ୍ ହେଉଛି, ତାପରେ ଏମ୍ ସ୍କୋୟାର ପ୍ଲସ୍ ୱାନ୍ ହେଉଛି। ତ ସେଇଟା ଯେକୌଣସି ଗୋଟେ ସଂଖ୍ୟା ପାଇଁ। କିନ୍ତୁ ଏଠି ଆମେ ଯଦି ଦେଖିବା, ଏମ୍ ଯଦି ଅଯୁଗ୍ମ ସଂଖ୍ୟା ବେଲେ ଏମ୍ ଗୋଟିଏ ସଂଖ୍ୟା ହେଇଯାଉଛି ଏଇ ତ୍ରୟୀର। ଏଠି m square minus 1 by 2 ହେଇଯାଉଛି, m square plus 1 by 2 ହେଇଯାଉଛି। ଏମିତି ଆମେ ଅଯୁଗ୍ମ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟାର ଆମେ ପିଥାଗୋରୀୟ ତ୍ରୟୀ କେମିତି ନିର୍ଣ୍ଣୟ କରାଯାଏ ଆମେ ପଢ଼ିଥିଲୁ ଧର୍ମରେ, ସେଇଟାକୁ ପୁଣି ମନେ ପକାଇବା, ଆମେ ନିର୍ଣ୍ଣୟ କରିବା ଏଠି ପିଲାମାନେ। ଦେଖ, ଯଦି ଆମେ ପ୍ରଥମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା କଥା ଚିନ୍ତା କରିବା, ଏମ୍ ଯେତେବେଳେ ଗ୍ରେଟର ଦେନ୍ ୱାନ୍ ହେଉଛି ଆଉ ଏମ୍ ଯେତେବେଳେ ଅଯୁଗ୍ମ ସଂଖ୍ୟା ହେଉଛି, ଏମ୍ ଯେତେବେଳେ ଅଯୁଗ୍ମ ସଂଖ୍ୟା ହେଉଛି, ସେହି କେସ୍ରେ ଆମେ କ'ଣ କରିପାରିବା? ଏମ୍ର ଭ୍ୟାଲୁ କ'ଣ କ'ଣ ନେଇପାରିବା? ଆମେ ୱାନ୍ରୁ ବଡ଼ ବେଲେ ଆମେ ଥ୍ରୀ ନେଇପାରିବା, ଫାଇଭ୍ ନେଇପାରିବା, ସେଭେନ୍ ନେଇପାରିବା, ନାଇନ୍ ନେଇପାରିବା, 11 ନେଇପାରିବା, 13 ନେଇପାରିବା, 15 ନେଇପାରିବା, 17 ନେଇପାରିବା। ଏମିତି ବହୁତ ଗୁଡ଼ିଏ ସଂଖ୍ୟା ଅଛି। ଏବଂ ଏଠି ଯେତେବେଳେ ଅଯୁଗ୍ମ ସଂଖ୍ୟା ହେଇଯାଉଛି, ଆମେ ଜାଣିଛୁ ଯେ ଏମ୍ ହେବ m square minus 1 by 2 ହେବ ଆଉ m square plus 1 by 2 ହେବ। ଏଇଟା ହେଉଛି ସୂତ୍ର ବା ଟ୍ରିକ୍, ଏଇଟା ହେଉଛି ପିଥାଗୋରୀୟ ତ୍ରୟୀ। ତ ଏଠି ଯେହେତୁ ଆମକୁ 100 ମଧ୍ୟରେ ହିଁ ନିର୍ଣ୍ଣୟ କରିବାର ଅଛି, ଆମକୁ 100 ମଧ୍ୟରେ ନିର୍ଣ୍ଣୟ କରିବାର ଅଛି, ତ ଆମେ ଦେଖିବା ଆଉ ନିର୍ଣ୍ଣୟ କରିବା। ଫାଷ୍ଟ ଏମ୍ ଜାଗାରେ ଆମେ କେତେ ନେବା? ଫାଷ୍ଟ ଏମ୍ ଜାଗାରେ ଆମେ ଥ୍ରୀ ନେବା ଏବଂ କରିକି ଦେଖିବା। ତ ଏମ୍ ଜାଗାରେ ଆମେ ଥ୍ରୀ ନେଲେ ଯେଉଁ ତ୍ରୟୀର ପ୍ରଥମ ସଂଖ୍ୟା କ'ଣ ହେଇଯିବ? ପ୍ରଥମ ସଂଖ୍ୟା ହେଇଯିବ ଥ୍ରୀ। ତାପରେ କ'ଣ କହିଛି? M square minus 1 by 2। ତ ଏମ୍ ସ୍କୋୟାର, ଏମ୍ ଜାଗାରେ ଆମେ କେତେ ନେଇଛୁ? ଥ୍ରୀ ନେଇଛୁ। ଥ୍ରୀର square 9, 9 minus 1 8, 8 by 2। 2 ଅର୍ଥ ହେଲା ଅଧା ପିଲେ। ଆମେ ଦୁଇ ଦ୍ୱାରା ଭାଗ କରୁଛୁ, ତାର ଅର୍ଥ ହେଲା ତାକୁ ଅଧା କରିଦେଉଛୁ। ତ ଥ୍ରୀର ସ୍କୋୟାର ନାଇନ୍ ହେଲା, ନାଇନ୍ରୁ ଏକ ଗଲା ଆଠ ହେଲା, ଆଠର ଅଧା କ'ଣ ହେଇଯିବ? ଫୋର୍ ହେଇଯିବ। ତାପରେ ଏଇଟାକୁ ଦେଖିବା ଆମେ, ଥ୍ରୀର ସ୍କୋୟାର 9, 9 ପ୍ଲସ୍ 1 10, 10ର ଅଧା ଫାଇଭ୍। ତ ଆମକୁ ଗୋଟେ ପିଥାଗୋରୀୟ ତ୍ରୟୀ ମିଳିଗଲା। ବୁଝିହେଲା ନା ପିଲାମାନେ? ଆମକୁ ଗୋଟେ ପିଥାଗୋରୀୟ ତ୍ରୟୀ ମିଳିଗଲା। ତାପରେ ଏନ୍ ଜାଗାରେ, ଏମ୍ ଜାଗାରେ ଆମେ କ'ଣ ନେବା? ଫାଇଭ୍ ନେବା। ଏମ୍ ଜାଗାରେ ଆମେ ଫାଇଭ୍ ନେବା ଏବଂ ଦେଖିବା। ଏମ୍ ଜାଗାରେ ଫାଇଭ୍ ନେଲେ ଆମକୁ ମିଳିଗଲା ପ୍ରଥମ ସଂଖ୍ୟା। ତାପରେ ମଝିର ଆମେ ଦେଖିବା, m square minus 1 by 2 ଅଛି, ଏମ୍ ଜାଗାରେ ଫାଇଭ୍, ତ ଫାଇଭ୍ର ସ୍କୋୟାର 25, 25ରୁ ୱାନ୍ ଗଲା ପରେ 24 ହେଇଗଲା। 24ର ଅଧା, 24ର ଅଧା କେତେ ପିଲେ? 12 ବା 12। ତ ଏଠି ମୁଁ 12 ଲେଖିଲି ଏବଂ ତାପରେ ଏଠି ମୁଁ ଆଉ କିଛି କରୁନି ପିଲେ, 13 ଲେଖିଦେଉଛି। କାରଣ ଏଠି ଫୋର୍ ଥିଲାବେଳେ ଏଠି ଫାଇଭ୍ ହେଲା ନା, ଏକ ବଢ଼ିଯାଉଛି, ତେଣୁକରି ଏଠି ବି ଏକ ବଢ଼ିଯିବ, 13 ହେବ। ତୁମେ ଟେଷ୍ଟ କରି ଦେଖିବ, ଏଠି ଏମ୍ ଜାଗାରେ ଫାଇଭ୍ ପକେଇକି ଦେଖିବ ପିଲେ, ଏ ଯେଉଁ ଲାଷ୍ଟ ନମ୍ବର ଅଛି ସେଇଟା 13 ହିଁ ହେବ। ତ ଆମକୁ ଦେଖ ପିଲେ, ଏଠି ପ୍ରଥମ ସଂଖ୍ୟା ମିଳିଯାଉଛି ଏବଂ ଶେଷ ସଂଖ୍ୟା ଇଜିଲି ମିଳିଯାଉଛି। ଖାଲି ମଝି ସଂଖ୍ୟା ଆମେ ନିର୍ଣ୍ଣୟ କରିଦେଲେ ଆମକୁ ହେଇଗଲା। ସେମିତି ଆମେ ଚଟାପଟ ନିର୍ଣ୍ଣୟ କରିପାରିବା। ସେଭେନ୍ କଥା ଚିନ୍ତା କରିବା। ତ ଆମକୁ ମିଳିଗଲା ଏଠି ସେଭେନ୍, ପ୍ରଥମ ସଂଖ୍ୟା ହେଇଗଲା ସେଭେନ୍। ତାପରେ ମଝି ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ସେଭେନ୍ର ସ୍କୋୟାର ହେବ ପିଲେ 49, 49ରୁ ୱାନ୍ ଗଲେ କେତେ ହେବ ପିଲେ? 48। 48ର ଫେର ଅଧା ଆମେ ନିର୍ଣ୍ଣୟ କରିବା। 48ର ଅଧା କେତେ ହେବ ପିଲେ? 48ର ଅଧା ହେବ 24। 48ର ଅଧା କେତେ ହେବ? 24। ଆଉ ତାର ନେକ୍ସଟ ନମ୍ବର ହେଇଯିବ 25। ବୁଝିହେଲା? ସେହିପରି ଆମେ ଯେତେବେଳେ ନଅ କଥା ଚିନ୍ତା କରିବା, ନଅ କଥା ଚିନ୍ତା କଲେ ପ୍ରଥମ ସଂଖ୍ୟା ହେଇଯିବ ନଅ। ତାପରେ କ'ଣ ହେବ? ନଅର ସ୍କୋୟାର କେତେ ପିଲେ? 81। 81ର ୱାନ୍ ଗଲା ପରେ 80 ହେଇଯିବ। 80ର ଅଧା କେତେ ପିଲେ? 80ର ଅଧା ହେଉଛି 40। ତ ଏଇଟା ହେଇଯିବ 40, ଏଇଟା ହେଇଯିବ 41, ଏକ ବଢ଼େଇ ଦେବ। ତାପରେ ନାଇନ୍ ପରେ ଆମେ 11 କଥା ଚିନ୍ତା କରିବା। ତ ପ୍ରଥମ ସଂଖ୍ୟା ହେଇଗଲା 11। ତାପରେ କ'ଣ ହେଇଯିବ? 11ର ସ୍କୋୟାର କେତେ? 121। 121ରୁ ୱାନ୍ ଗଲା, ଫେର 120 ହେବ। 120ର ଅଧା ତୁମେ ଜାଣିଛ 60, 60 ହୁଏ ନା ବୋଲେ? ତ ଏଇଟା ହେଇଯିବ 11 60, ତାପରେ ହେବ 61। ବୁଝିଗଲା? 11 ଗଲା। ତାପରେ ଆମେ 13ର କଥା ଚିନ୍ତା କରିବା। ତାପରେ ଆମେ 13ର କଥା ଚିନ୍ତା କରିବା। ପ୍ରଥମ ସଂଖ୍ୟା ହେଇଗଲା 13। ତାପରେ 13ର ସ୍କୋୟାର କେତେ ପିଲାମାନେ? 169।
169ରୁ ଫେର 1 ଗଲେ 168 ହେଇଯିବ। 168ର ଅଧା ଆମେ ନିର୍ଣ୍ଣୟ କରିବା। ଏଇଠି ହେଇଯିବ 2 8 ଯା 16 ଆଉ 2 4 ଯା 8। ଏଇଟା ଯଦି କାଟିବ ପିଲାମାନେ, ତୁମେ ପାଇବ 2 8 ଯା 16 ଆଉ 2 4 ଯା 8, 84 ହେଇଯିବ ନା? ତ ଏଠି ମୁଁ ଲେଖିପାରିବି 84, ଫିର୍ ତାର ଆଗ ସଂଖ୍ୟା ପିଲେ 85, ଏମିତି ହେବ। ତ ଏଇଟା ଗୋଟେ ବି ପିଥାଗୋରୀୟ ତ୍ରୟୀ ହେଇଗଲା। ତାପରେ 13 ପରେ କିଏ ଅଛି ବୋଲେ 15, 15 ଅଛି। 15 ମୁଁ ଲେଖିଲି, କମା ଦେଲି। ତାପରେ ମଝି ସଂଖ୍ୟା ନିର୍ଣ୍ଣୟ କରିବା। 15 ସ୍କୋୟାର କେତେ ହୁଏ ପିଲେ? 15ର ସ୍କୋୟାର ମନେ ପକାଅ, 225 ହୁଏ। 225ରୁ ଫେର 1 ଯିବ ନା ପିଲେ, ଏଇଟା 224 ହେଇଯିବ। ବାଏ 2, ଅଧା ତାର ନିର୍ଣ୍ଣୟ କରିବା ନା। କାଟ ପିଲେ, 2 1 2 ହେବ, 2 1 2 ହେବ, 2 ଦୁଣେ 4 ହେବ। ତ ଏଇଟା ହେଇଯିବ 112। ତାପରେ ନେକ୍ସଟ ସଂଖ୍ୟା 113 ଏଇଟା ହେବ। ତାପରେ ଏଠି ଗୋଟିଏ ଜିନିଷ ଦେଖ ପିଲାମାନେ, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର ବୋଲି କୁହାଯାଇଛି ପ୍ରଶ୍ନରେ। ଏଇଟା ତ 100ରୁ ଅଧିକ ହେଇଗଲା, ତୁମେ ଦେଖିପାରୁଥିବ, 112 ହେଇଗଲା, 113 ହେଇଗଲା। ତ ଏଇଟାକୁ ଆମେ ନେଇପାରିବା ନାହିଁ, ଏଇଟା ରିଜେକ୍ଟ ହେଇଯିବ, ଏଇଟାକୁ ଆମେ ନେଇପାରିବା ନାହିଁ ପିଲେ। ତ ସେହିପରି ପିଲେ ଆଉ କେତୋଟି ପିଥାଗୋରୀୟ ତ୍ରୟୀ ଅଛି 100 ମଧ୍ୟରେ, ମୁଁ ସେଇଟାକୁ ଏଠି ଡାଇରେକ୍ଟ ଲେଖିଦେଉଛି। ସେଇଟା ହେଉଛି ଗୋଟେ ହେଲା 33, 56 ଆଉ 65, ଏଇଟା ଗୋଟେ ବି। ତାପରେ ଅଛି 39, 80 ଏବଂ 89। ତାପରେ ଆଉ ଗୋଟେ ଅଛି 65, 72 ଆଉ 97। ଏଇ ତିନୋଟି ବି ପିଥାଗୋରୀୟ ତ୍ରୟ। ବୁଝିହେଲା? ତ ଏଠି ଆମେ କେତୋଟି ପାଇଲୁ? 1, 2, 3, 4, 5, 6, 7, 8, 9, 9ଟି ପିଥାଗୋରୀୟ ତ୍ରୟ ଆମେ ଏଠି ପାଇଲୁ। ଯେତେବେଳେ କ'ଣ ହେଉଛି, ଏମ୍ ଯେତେବେଳେ ଅଯୁଗ୍ମ ସଂଖ୍ୟା ହେଇଯାଉଛି, ସେଇ କେସ୍ରେ ଆମେ ପାଉଛୁ। ବୁଝିହେଲା? ତାପରେ ଆମେ ଦେଖିବା ପିଲେ, ଏମ୍ ଯେତେବେଳେ ଗ୍ରେଟର ଦେନ୍ 2 ହେଉଛି ନା ପିଲେ, 2ରୁ ବଡ଼ ହେଇଯାଉଛି, ଆଉ ଏମ୍ ଯେତେବେଳେ ଯୁଗ୍ମ ସଂଖ୍ୟା ହେଇଯାଉଛି, ଏମ୍ ଯେକୌଣସି ଗୋଟେ ସଂଖ୍ୟା ନା ପିଲେ, ଏମ୍ ଅର୍ଥ ହେଲା ଯେକୌଣସି ଗୋଟେ ସଂଖ୍ୟା ଯାହାକି 2ରୁ ବଡ଼ ଆଉ ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ, ସେଇ କେସ୍ରେ ଏମ୍ର ମୂଲ୍ୟ କେତେ କେତେ ଆମେ ଜାଣିଛୁ। 2ରୁ ବଡ଼ ହେଇଥିବ ବୋଲେ 2 ତ ହେଇପାରିବନି। ତ ମୁଁ କ'ଣ ଲେଖିବି ଏଠି? ମୁଁ ଲେଖିବି 4 ଲେଖିବି, ତାପରେ 6 ହେବ, ତାପରେ 8 ହେବ, ତାପରେ 10 ହେବ, 12 ହେବ, 14 ହେବ। ବୁଝିହେଲା ନା ପିଲେ? ତାପରେ 16 ହେବ, ତାପରେ 18 ହେବ। ଏମିତି ବହୁତ ଗୁଡ଼ିଏ ସଂଖ୍ୟା, ଯୁଗ୍ମ ସଂଖ୍ୟା ଅଛି ପିଲେ। ମୁଁ ଡଟ୍ ଡଟ୍ ଦେଇଦେଉଛି। ଏବଂ ଏଇ କେସ୍ରେ ଯଦି ଏମ୍ 4 ହେବ, 6 ହେବ, 8 ହେବ, ଏପରି ଯୁଗ୍ମ ସଂଖ୍ୟା ହେବ, ତେବେ ଏଠି ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବା ପାଇଁ କ'ଣ ସୂତ୍ର ଅଛି ପିଲେ? ଏମ୍, ତାପରେ ଏମ୍ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1, ଆଉ ଗୋଟେ ଅଛି ଏମ୍ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ଏଇଟା ହେଉଛି ପିଥାଗୋରୀୟ ତ୍ରୟୀ, ଏଇଟା ହେଉଛି ପିଥାଗୋରୀୟ ତ୍ରୟୀ। ତ ଏଇ ସୂତ୍ର ଆମେ ପ୍ରୟୋଗ କରି ଏଠି ଆମେ ନିର୍ଣ୍ଣୟ କରିବା ସମସ୍ତ ପିଥାଗୋରୀୟ ତ୍ରୟୀ ଯେତେବେଳେ ଏମ୍ ଯୁଗ୍ମ ସଂଖ୍ୟା ହେଉଛି। ତ ଏଠି ଦେଖ, ଯେତେବେଳେ ଏମ୍ 4 ହେଇଯାଉଛି ନା ପିଲେ, 4 ଏଠି ଆମେ ବ୍ୟବହାର କରିକି ଦେଖିବା। ଏମ୍ ଜାଗାରେ ମୁଁ 4 ଲେଖିଲି, ବୁଝିହେଲା? ପ୍ରଥମ ସଂଖ୍ୟା ମିଳିଗଲା। ଦ୍ୱିତୀୟ ସଂଖ୍ୟା ଆମକୁ କେମିତି ମିଳିବ ଦେଖ ପିଲେ, 4 ବାଇ 2, ଏମ୍ ଜାଗାରେ 4 ପକାଇକି ଦେଖ ପିଲେ, 4 ବାଇ 2, ବାଇ 2 କଲେ ମୁଁ ତୁମମାନଙ୍କୁ ବାରମ୍ବାର କହି ଆସୁଛି ଯେ ବାଇ 2ର ଅର୍ଥ ହେଲା ତାର ଅଧା। ତ 4ର ଅଧା କେତେ? 2। 2ର ସ୍କୋୟାର କେତେ? 4। 4ରୁ 1 ଗଲେ କେତେ? 3। ବୁଝିହେଲା ପିଲେ? ମୁଁ କେମିତି ନିର୍ଣ୍ଣୟ କରୁଛି ତୁମେ ଦେଖ ପିଲେ। ଏଠି 4 ପକାଇଲେ 4ର ଅଧା 2 ହେଲା, 2ର ସ୍କୋୟାର କଲି 4 ହେଲା, 4ରୁ 1 ବିୟୋଗ କରିଦେଲି 3 ହେଲା। ତାପରେ ଲାଷ୍ଟ ନମ୍ବର ମୁଁ ବାହାର କରିବି ଏଠି। 4ର ଅଧା, 4 ବାଇ 2 ବେଲେ 4ର ଅଧା, 4ର ସ୍କୋୟାର କେତେ ହେଇଗଲା? 4 ବାଇ 2 ଅଛି ନା ପିଲେ, 4 ବାଇ 2, 4ର ଅଧା କେତେ? 2। 2ର ସ୍କୋୟାର କେତେ? 4। 4 ପ୍ଲସ୍ 1, ଏଇଟା ହେଇଯିବ 5। ବୁଝିଗଲା ଏବେ? ତ ଏଠି ତୁମେ ଏମ୍ ଜାଗାରେ 4 ପକାଇକି ବ୍ୟବହାର କରିକି ଦେଖିବ କ'ଣ ପାଉଛ ଭ୍ୟାଲ୍ୟୁ, ସେଇଟା ଲେଖିଦେବ ଏଠି। ତ 4, 3 ଏବଂ 5 ଏଠି ଆମେ ପାଇଲୁ। ତ ଏଠି ଦେଖ ପିଲେ, ଏଠି ବି ଆମେ 4 3 5 ଅଛି, 3 4 5 ଏଠି ବି ଅଛି, ଏଠି ବି ଅଛି, ରିପିଟ୍ ହେଇଗଲା। ଏଇଟା ତ ଅଲରେଡ଼ି ଅଛି, ଆଉ କିଛି ଲେଖିବାର ଦରକାର ନାହିଁ, ଏଇଟା ଆମ ପାଖରେ ଅଲରେଡ଼ି ଅଛି। ବୁଝିହେଲା? ସେମିତି ତ ଆମେ 6 କଥା ଚିନ୍ତା କରିବା। 6 କଥା, 6 ଆମେ ଏମ୍ ଜାଗାରେ ବ୍ୟବହାର କରିକି ଦେଖିବା, 6 ହେଇଯିବ ପ୍ରଥମ ସଂଖ୍ୟା। ତାପରେ ଏଠି ଆଉ ଗୋଟେ ଜିନିଷ ଦେଖ ପିଲେ, 3 ପରେ କ'ଣ ଆସୁଛି ପିଲେ? 5। ଏଠି କ'ଣ ଆସୁଥିଲା? ଏଠି ଆମେ ଦେଖୁଥିଲୁ ଯେ ଯେଉଁ ଶେଷ ସଂଖ୍ୟା ଏବଂ ମଝି ସଂଖ୍ୟା ଭିତରେ ଗୋଟିଏ ଡିଫରେନ୍ସ ଥିଲା ନା ପିଲେ, 4 ପରେ 5 ଥିଲା, 12 ପରେ 13 ଥିଲା, ଗୋଟେ ଡିଫରେନ୍ସ ଥିଲା ବା ଅନ୍ତର 1 ଥିଲା। ଏଠି 2 ହେଇଯିବ ପିଲେ, 3 ପରେ 5 ଆସୁଛି, 4 5, ତ 2 ବଢ଼େଇବା ଆମେ ଏଠି, ତେବେ ଯାଇକି ଆମେ ପାଇଯିବା। ଆମେ ଶେଷ ସଂଖ୍ୟା ଆଉ ନିର୍ଣ୍ଣୟ କରିବାନି, ଡାଇରେକ୍ଟ ଲେଖିପାରିବା। ତ ଏଠି ଦେଖ ପିଲେ, ଏମ୍ ଜାଗାରେ ମୁଁ 6 ଲେଖିଲି। ତାପରେ ଏଇ ମଝି ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। 6 ବାଇ 2, 6ର ଅଧା କେତେ ହେଇଯିବ? 3। 3ର ସ୍କୋୟାର କେତେ ହେଇଯିବ? 9। 9ରୁ 1 ଗଲେ 8। ମଝି ସଂଖ୍ୟା ମିଳିଗଲା। ଆଉ ଶେଷ ସଂଖ୍ୟା ଆମେ କେମିତି ନିର୍ଣ୍ଣୟ କରିବା? ସେଥିରେ ଆମେ 2 ମିଶାଇ ଦେବା, 10।
6, 8, 10 ହେଇଯିବ। ବୁଝିହେଲା? ତାପରେ ଆମେ 8 ବ୍ୟବହାର କରିକି ଦେଖିବା। 8 ଏଠି ଲେଖିଦେଲି। ତାପରେ 8 ବାଇ 2, 8ର ଅଧା 4 ହେଲା, 4ର ସ୍କୋୟାର ହେଇଯିବ 16, 16ରୁ 1 ଗଲେ ପିଲାମାନେ 15। ଆଉ 2 ବଢ଼େଇ ଦିଅ, 8, 15 ଆଣ୍ଡ 17। ଏଇଟା ଗୋଟେ ହେଇଯିବ ପିଥାଗୋରୀୟ ତ୍ରୟୀ। 15, 8, 15 ଆଣ୍ଡ 17 ହେଲା ପିଲେ। ତାପରେ 10 ଆମେ ବ୍ୟବହାର କରିକି ଦେଖିବା, ଏମ୍ ଜାଗାରେ 10। ତ ଏଇଟା ହେଇଯିବ 10ର ଅଧା 5, 5ର ସ୍କୋୟାର 25, 25ରୁ 1 ଗଲେ ପିଲେ 24। ତାପରେ 2 ବଢ଼େଇ ଦିଅ ପିଲେ, 26। ତ 10 ହେଇଯିବ, 24 ହେଇଯିବ ଏବଂ ତାପରେ କେତେ ହେଇଯିବ? 26 ହେଇଯିବ। ତାପରେ ଆମେ ଏଠି ଦେଖିବା ପିଲେ, 10 ପରେ 12। 12 ଆମେ ପ୍ରୟୋଗ କରି ଏଠି ଦେଖିବା, ବ୍ୟବହାର କରି ଦେଖିବା, 12 ହେଇଯିବ। ତାପରେ 12ର ଅଧା କେତେ ପିଲେ? 12ର ଅଧା ହେଉଛି 6, 6ର ସ୍କୋୟାର କେତେ ପିଲେ? 36, 36ରୁ 1 ଗଲା ପରେ କେତେ ପିଲେ? 35 ହୁଏ। 2 ବଢ଼େଇ ଦିଅ ପିଲେ, 37। ଏଇଟା ଗୋଟେ ପିଥାଗୋରୀୟ ତ୍ରୟୀ ହେଇଗଲା। ଯେତେବେଳେ ଆମେ 14 ଆପ୍ଲାଏ କରିବା, ବ୍ୟବହାର କରିବା ଏଠି 14, 14ର ଅଧା କେତେ ପିଲେ? 7, 7ର ସ୍କୋୟାର କେତେ ପିଲେ? 49, 49ରୁ 1 ଗଲା ପରେ କେତେ ହେବ ପିଲେ? ଏଇଟା ହେଇଯିବ 48। 2 ବଢ଼େଇ ଦିଅ ପିଲେ, 50। ଆମେ ଇଜି ୱେରେ ଏମିତି ନିର୍ଣ୍ଣୟ କରିପାରିବା। ତାପରେ 16 କଥା ଚିନ୍ତା କରିବା। 16, 16ର ଅଧା କେତେ ପିଲେ? 8, 8ର ସ୍କୋୟାର କେତେ ହେଇଯିବ ପିଲେ? 64, 64ରୁ 1 ଗଲା ପରେ ପିଲେ 63 ହେଇଯିବ। ତାପରେ 2 ବଢ଼େଇ ଦେଲେ 65। ତ 16, 63 ଆଉ 65, ଏଇଟା ଗୋଟେ ହେଇଗଲା। ତାପରେ ଆମେ 18 ପ୍ରୟୋଗ କରି ଦେଖିବା ପିଲେ। ପ୍ରଥମ ସଂଖ୍ୟା ହେଇଗଲା 18। ତାପରେ ଏଠି 18ର ଅଧା କେତେ ପିଲେ? 9। 9ର ସ୍କୋୟାର କେତେ ପିଲେ? 81। 81ରୁ 1 ଗଲା ପରେ କେତେ ହେବ ପିଲେ? 80 ହେଇଯିବ। ଏବଂ ତାପରେ ଆମେ ବଢ଼େଇ ଦେବା ପିଲେ, 82। ତ 18, 80, 82 ହେଇଯିବ। ବୁଝିଲା ପିଲେ? ତାପରେ ପିଲେ ଆମେ 19, ଏଠି 19 ତ ଆସିବନି ପିଲେ, 20 ଆସିବ ନା ପିଲେ? 20 ଆମେ ଏଠି ପ୍ରୟୋଗ କରି ଦେଖିବା। ତ ଏମ୍ ଜାଗାରେ 20, ତାପରେ 20ର ଅଧା 10 ପିଲେ, 10ର ସ୍କୋୟାର 100, 100ରୁ 1 ଗଲେ କେତେ ହେବ ପିଲେ? 99। ଆଉ 2 ବଢ଼େଇ ଦେବା ପିଲେ, ଏଇଟା ହେଇଯିବ 101। କିନ୍ତୁ ଆମକୁ କ'ଣ କହିଛି ପ୍ରଶ୍ନ? କହିଛି 100 ମଧ୍ୟରେ, 100 ମଧ୍ୟରେ ଥିବାର ଅଛି। ତ ଏଠି ତ 100ରୁ ଅଧିକା ହେଇଗଲାଣି, ତ ଏଇଟା ହେଇପାରିବ ନାହିଁ, ଏଇଟା ବି ରିଜେକ୍ଟ ହେଲା। ବୁଝିହେଲା ପିଲେ? ଏଇଟା ହେଇପାରିବ ନାହିଁ। ତ ସେଇଭଳି ଆଉ ଚାରୋଟି ଖଣ୍ଡେ ସଂଖ୍ୟା ଅଛି ପିଲେ, ଚାରି ପାଞ୍ଚଟି ପିଥାଗୋରୀୟ ତ୍ରୟୀ ଅଛି। ମୁଁ ସବୁ ପିଥାଗୋରୀୟ ତ୍ରୟୀକୁ ଲେଖିଦେଉଛି ଏଠି। ଏଠି ତୁମେ ଦେଖିପାରୁଥିବ ଆଉ ଗୋଟିଏ ସଂଖ୍ୟା ଅଛି 20, 21 ଆଉ 29। ଏଇଟା ଗୋଟେ ବି ପିଥାଗୋରୀୟ ତ୍ରୟୀ ପିଲେ। ତାପରେ ଆଉ ଗୋଟେ ସଂଖ୍ୟା ଅଛି, ମୁଁ ଚଟାପଟ ଲେଖିଦେଉଛି, 28, 45 ଆଉ ଗୋଟେ ହେଲା 53। ଏଇଟା ଗୋଟେ ବି ପିଥାଗୋରୀୟ ତ୍ରୟୀ ପିଲେ। ତାପରେ ଆଉ ଗୋଟେ ସଂଖ୍ୟା ଅଛି, 48 ହେବ, ତାପରେ 55 ହେବ, ତାପରେ 73 ହେବ। ଏଇଟା ଗୋଟେ ବି ପିଥାଗୋରୀୟ ତ୍ରୟୀ। ତାପରେ ଆଉ ଗୋଟେ ଅଛି 15, 36 ଆଉ 77। ଏଇଟା ଗୋଟେ ବି ପିଲେ ପିଥାଗୋରୀୟ ତ୍ରୟୀ। ଭୁଲ ଲେଖିଦେଲି କି ପିଲେ? ହଁ, ଭୁଲ ଲେଖା ଅଛି, 15 ହେବ ନାହିଁ ପିଲେ, ଏଠି ମୁଁ ଠିକ୍ ହିସାବରେ ଲେଖିଦେଉଛି, 36 ହେବ। 36, 77 and 85. Yes, it is right, ଏହା ଠିକ୍। ତ ଏମିତି ଆଉ ଚାରୋଟି ଆମେ ପାଉଛୁ ପିଥାଗୋରୀୟ ତ୍ରୟୀ। ବୁଝିହେଲା? ତାପରେ ଆମେ ଆଉ ପାଇବା ନାହିଁ ପିଲେ, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ଏତିକି ହିଁ। ତ ଏଠି ଯେହେତୁ ମୌଳିକ ପିଥାଗୋରୀୟ ତ୍ରୟୀ କଥା କହିଛି ପିଲେ, ତମେ ଏଠି ଦେଖ ପିଲେ, ଏଠି ତମେ ଠିକ୍ ହିସାବରେ ଦେଖ ପିଲେ, 6, 8 ଆଉ 10 କଥା। ଏଇଟା ତ ସମସ୍ତ ସଂଖ୍ୟା ଏଠି ଗୋଟେ ଯୁଗ୍ମ ସଂଖ୍ୟା ନା ପିଲେ? ଏଠି ସମସ୍ତ ସଂଖ୍ୟା ଗୋଟେ ଯୁଗ୍ମ ସଂଖ୍ୟା। ଆଉ ଯଦି ଯୁଗ୍ମ ସଂଖ୍ୟା ହେଉଛି, ଯୁଗ୍ମ ସଂଖ୍ୟା ବୋଲେ ତୁମେ ଜାଣିଛ ଏକ ଘରେ 0, 2, 4, 6, 8 ଥାଏ, ସେହିପରି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। ମନେ ଅଛି ତୁମମାନଙ୍କୁ ଏଇଆ? ତ ଏଠି ଦେଖ ପିଲେ, ସମସ୍ତ ସଂଖ୍ୟା ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଆଉ ଯଦି ଯୁଗ୍ମ ସଂଖ୍ୟା ହେଉଛି, ତାର ଅର୍ଥ ହେଲା ଏମାନଙ୍କର ସାଧାରଣ ଗୁଣନୀୟକ 2, 2ରେ ଭାଗ ହେବେ ଏମାନେ। ତ ଏଠି ପ୍ରଶ୍ନ କହିଛି ଯେ କେବଳ ମୌଳିକ ପିଥାଗୋରୀୟ ତ୍ରୟୀ ସ୍ଥିର କର ବୋଲି କହିଛି। ତ ଏଇଟା ତ ହେଇପାରିବ ନାହିଁ, ତ ଏଇଟା ବି ରିଜେକ୍ଟ ହେବ। ଏଇଟାକୁ ବି ଆମେ କହିପାରିବା ନାହିଁ ଏଇଟା ମୌଳିକ ପିଥାଗୋରୀୟ ତ୍ରୟୀ ବୋଲି। ଖାଲି ପିଥାଗୋରୀୟ ତ୍ରୟୀ, କିନ୍ତୁ ମୌଳିକ ପିଥାଗୋରୀୟ ତ୍ରୟୀ ନୁହଁ। କାରଣ ଏହାର ସାଧାରଣ ଗୁଣନୀୟକ ଅଛି। ମୌଳିକ ପିଥାଗୋରୀୟ ତ୍ରୟୀ ହେବା ପାଇଁ ସାଧାରଣ ଗୁଣନୀୟକ ନଥାଏ। ତମେ ଦେଖିପାରୁଥିବ ସାଧାରଣ ଗୁଣନୀୟକ ନଥାଏ, ଏଠି ଲେଖା ହେଇଛି ସାଧାରଣ ଗୁଣନୀୟକ ନଥାଏ। ତ ଏଠି ତ ସାଧାରଣ ଗୁଣନୀୟକ ରହିଯାଉଛି, ତେଣୁକରି ଏଇଟା ବି ହେବ ନାହିଁ। ତାପରେ ଆମେ ଦେଖିବା ଆଉ ଏଇଟା ତ ଠିକ୍ ହେବ, ଏଇଟା ଠିକ୍ ଅଛି, 8, 15, 70, ଏଠି ସାଧାରଣ ଗୁଣନୀୟକ ନାହିଁ। ହଁ, ଏଇଠି ଆମେ ସାଧାରଣ ଗୁଣନୀୟକ ପାଉଛୁ। ଫେର ସମସ୍ତ ସଂଖ୍ୟା ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, 10 ହେଲା, 24 ହେଲା, 26। ତ ଏଇଟା ବି ହେଇପାରିବ ନାହିଁ, ଏଇଟା ବି ମୌଳିକ ପିଥାଗୋରୀୟ ତ୍ରୟୀ ହେଇପାରିବ ନାହିଁ। ଏଠି ଆମେ ଦେଖିବା, ଏଇଟା ତ ହେଇପାରିବ, ଠିକ୍ ଅଛି।
ଏଇଟା ବି ଦେଖ ପିଲେ, ସବୁ ସଂଖ୍ୟା ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, ତ ଏଇଟା ବି ହେଇପାରିବ ନାହିଁ। 16, 63, 65, ଏଇଟା ତ ହେଇଯିବ। ତାପରେ ଏଇଟା ଦେଖ ପିଲେ, ଏଇଟା ବି ସବୁ ସଂଖ୍ୟା ଗୋଟେ ଗୋଟେ ମୌଳିକ ସଂଖ୍ୟା, ତ ଏଇଟା ହେଇପାରିବ ନାହିଁ। ବୁଝିହେଲା? ଏଇଟା ହେଇଯିବ ପିଲାମାନେ, ଏଇଟା ବି ହେଇଯିବ, ଏଇଟା ବି ହେଇଯିବ, ଏଇଟା ବି ହେଇଯିବ। ତ ଯେଉଁଟାକୁ ମୁଁ ଭୁଲ ଚିହ୍ନ ଦେଇଛି ପିଲାମାନେ, ସେଇଟା ମୌଳିକ ପିଥାଗୋରୀୟ ତ୍ରୟୀ ହେବେ ନାହିଁ, କାରଣ ସେମାନଙ୍କର ସାଧାରଣ ଗୁଣନୀୟକ ଅଛି। ତ ମୋର ଯଦି ଏଠି ଆମେ କେତୋଟି ପାଇଲୁ? ଏଠି ତୁମେ ଦେଖ ପିଲେ, ଏଠି ଆମେ ପାଇଛୁ 1, 2, 3, 4, 5, 6, 7, 8, 9। ଏଠି ଆମେ ପାଇଲୁ 9ଟି ମୌଳିକ ପିଥାଗୋରୀୟ ତ୍ରୟୀ। ଏବଂ ଏଠି କେତେ ପାଇଲୁ ଆମେ? ଏଇଟା ଗୋଟେ 1, ଯେଉଁଟା ଟିକ୍ ମାରିଛି ପିଲେ, 1, 2, 3, 4, 5, 6, 7। ତ ଏଠି ଆମେ ପାଇଲୁ 70। ତ ଟୋଟାଲ କେତେ ହେଇଗଲା? 9 ଏବଂ 7, 9 ଏବଂ 7 ବା 9 ଏବଂ 7 କେତେ ହେଇଗଲା? 16। ତ ଟୋଟାଲ ଆମେ 1ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ ଆମେ 16ଟି ମୌଳିକ ପିଥାଗୋରୀୟ ତ୍ରୟ ପାଉଛୁ। ଏବଂ ତାର ଗୋଟେ ମୁଁ ଲିଷ୍ଟ ଏଠି ବନେଇ ଦେଇଛି, ତୁମେ ଦେଖିପାରୁଥିବ ଏଠି ଏଇଟା, ଏଇଟା ଏବଂ ଏଇଟା। ଟୋଟାଲ ଆମେ 16ଟି ମୌଳିକ ପିଥାଗୋରୀୟ ତ୍ରୟ ପାଉଛୁ। ବୁଝିହେଲା ପିଲାମାନେ? 5 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର ବୋଲି କହୁଛି। ତମେ ଆଗରୁ ଜାଣିଛ ପିଲେ, ଯେକୌଣସି ଗୋଟିଏ ଅଯୁଗ୍ମ ସଂଖ୍ୟାକୁ ଆମେ ଧର୍ମରେ ପଢ଼ିଥିଲୁ, ମନେ ପକାଅ, ଯେକୌଣସି ଗୋଟିଏ ଅଯୁଗ୍ମ ସଂଖ୍ୟାକୁ ଆମେ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିପାରିବା। ତ ଏଠି ଯେଉଁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖା ହେଇଛି ପିଲେ, ସେଇଟା ମୁଁ ଲେଖିଦେଉଛି। ପ୍ରଥମେ 19 ଲେଖା ହେଇଛି। ତ ଏଇ 19କୁ ଆମେ କ'ଣ କରିବା? ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିବା। ଟ୍ରିକ୍ କ'ଣ ଥିଲା? 19କୁ ଆମେ ଲେଖିପାରିବା 19 ଇଣ୍ଟୁ 1 ଲେଖିପାରିବା। ତାପରେ ଆମେ କ'ଣ କରିବା? ଏ 19 ଆଉ 1କୁ ଯୋଗ କରିଦେବା, ବାଇ 2 କରିଦେବା ଆଉ ତାଙ୍କର ବର୍ଗ କରିଦେବା। ବୁଝିହେଲା? 19 ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର। ଆଉ ଗୋଟେ କ'ଣ ହେଇଯିବ? ମାଇନସ୍ 19 ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର। ଏମିତି କରିଦେବା ଆମେ। ବୁଝିହେଲା? ଏଇଟା ଥିଲା ଟ୍ରିକ୍। ତାପରେ କରିକି ଦେଖ ପିଲେ, 19 ଆଉ 1କୁ ଆମେ ଯୋଗ କଲେ ଆମେ 20 ପାଉଛୁ। 20ର ଅଧା ହେଇଗଲା 10, 10ର ସ୍କୋୟାର ହେଇଯିବ ଏଇଟା। ମାଇନସ୍ ଏଇଟା 19ରୁ 1 ଗଲେ ପିଲେ 18, 18ର ଅଧା ହେଉଛି 9, 9ର ସ୍କୋୟାର। ତ ଆମେ 19କୁ ଆମେ କ'ଣ ଲେଖିପାରିବା? 10ର ସ୍କୋୟାର ମାଇନସ୍ 9ର ସ୍କୋୟାର ଆମେ ଲେଖିପାରିବା। ବୁଝିହେଲା? ତ 10ର ସ୍କୋୟାର ବେଲେ ତୁମେ ଜାଣିଛ 100, ଆଉ 9ର ସ୍କୋୟାର ବେଲେ ତୁମେ ଜାଣିଛ 81। ଦେଖ, 19 ଆସୁଛି କି ନାହିଁ? 10ରୁ 1 ଗଲେ 9, 9ରୁ 8 ଗଲେ 1। ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ସେମିତି ଆମେ 27ର କରିବା। 27କୁ ଆମେ ଲେଖିପାରିବା 27 ଇଣ୍ଟୁ 1, ଇଣ୍ଟୁ 1 ହିସାବରେ ଲେଖିଦେବ। ତାପରେ କ'ଣ କରିବ? ଏଇ ଦୁଇଟାକୁ ଯୋଗ କରିଦେବ, 27 ଆଉ 1କୁ ଯୋଗ କରିଦେବ ଆଉ ତାର ଅଧାର ବର୍ଗ। ବୁଝିହେଲା? ମାଇନସ୍ ସେମିତି 27ରୁ 1କୁ ବିୟୋଗ କରିଦେବ, ତାପରେ ତାର ଅଧାର ବର୍ଗ। ତ ଏଇଟା ହେଇଯିବ 27 ଆଉ 1କୁ ମିଶାଇଲେ 28 ହେ। 28ର ଅଧା ତୁମେ ଜାଣିଛ 14, 14ର ସ୍କୋୟାର ହେଇଗଲା, ମାଇନସ୍ ଅଛି ମାଇନସ୍, 27ରୁ 1 ଗଲେ କେତେ ପିଲେ? 26, 26ର ଅଧା ହେଇଯିବ 13ର ସ୍କୋୟାର। ବୁଝିହେଲା? ଏବଂ ଆଉ ଗୋଟେ ଛୋଟିଆ ଟ୍ରିକ୍ ତୁମେ ଦେଖ, ଏଠି 10 ବାହାରିଲା ବେଳେ ଏଠି 9 ହେବ ହିଁ ହେବ ପିଲେ, ଏଠି 14 ବେଳେ ଏଠି 13। ତୁମକୁ ଏଇଟା କାଲକୁଲେସନ୍ ନ କରିବି ଡାଇରେକ୍ଟ ଲେଖିପାରିବ। ବୁଝିହେଲା? ଏଇଟା ଥିଲା ଟ୍ରିକ୍। ଆମେ ଜଲ୍ଦି କରିପାରିବା ଏବେ। 31 ବାଇ 31 ଇଣ୍ଟୁ ଆମେ 1 ଲେଖିପାରିବା। ଏଇଟାକୁ ଆମେ 31 ପ୍ଲସ୍ 1ର ଅଧାର ସ୍କୋୟାର ଲେଖିପାରିବା, ମାଇନସ୍ 31 ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର ଲେଖିପାରିବା। ତ 31 ପ୍ଲସ୍ 1 କେତେ ହୁଏ ପିଲେ? 32 ହୁଏ। 32ର ଅଧା କେତେ ପିଲେ? ଆମେ ଜାଣିଛୁ 16ର ସ୍କୋୟାର। ଏଠି କ'ଣ ହେବ ପିଲେ? ଏଠି 15ର ସ୍କୋୟାର ହେଇଯିବ। ବୁଝିହେଲା? ସେମିତି ଆମେ ଯଦି ଯିବା 41, ତ ଏଠି ଆମେ ଲେଖିପାରିବା 41 ଇଣ୍ଟୁ 1। ଏବଂ ଆଉ ଗୋଟେ ଟ୍ରିକ୍ ଏଠି ଦେଖିବ, 41 ବେଲେ 42ର ଅଧା ହିଁ ହେବ ପିଲେ, ସେଇଟା ମନେ ରଖ। 41 ଅଛି ବେଲେ 42ର ଅଧା, ତ 41 ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର। ତ 42ର ଅଧା କେତେ ହେଇଗଲା? 42ର ଅଧା ହେଇଗଲା 21, ତ 21ର ସ୍କୋୟାର ହେବ। ସେମିତି ଏଇଟାକୁ ଆମେ ଲେଖିପାରିବା 41 ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର। ତ ଏଇଟା 42, 42ର ଅଧା ହୁଆ 21, 21ର ସ୍କୋୟାର, ଆଉ ଏଇଟା ହେଉଛି 20ର ସ୍କୋୟାର। ବୁଝିହେଲା? ସେମିତି 53କୁ ଆମେ କେମିତି ଲେଖିପାରିବା? 53 ଇଣ୍ଟୁ 1 ଲେଖିପାରିବା। 53 ପ୍ଲସ୍ 1 ହେଇଯିବ ଏଇଟା ବାଇ 2ର whole square minus 53 minus 1 by 2ର whole square ଏଇଟା ହେଇଯିବ। 54ର ଅଧା କେତେ ହେବ ପିଲେ? 28 କି କେତେ ପିଲେ? 20 କେତେ ପିଲେ? 7 ନା ପିଲେ? 27ର ସ୍କୋୟାର ମାଇନସ୍ 26ର ସ୍କୋୟାର। ଏଟାକୁ ବନ୍ଧନୀ ନଦେଲେ ବି ଚଲୁଛି, କିଛି ଦେବା ଦରକାର ନାହିଁ।
27ର ସ୍କୋୟାର ମାଇନସ୍ 26ର ସ୍କୋୟାର। ତାପରେ ନେକ୍ସଟ ନମ୍ବର ଅଛି ବୋଲେ ନେକ୍ସଟ ନମ୍ବର କ'ଣ କହୁଛି ଦେଖିବା। କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟୀ ଗୁଡ଼ିକୁ ଲେଖ। ତ ଗୋଟିଏ ସଂଖ୍ୟା ଅଲରେଡ଼ି ଦେଇସାରିଛି, ବୁଝିହେଲା ପିଲେ? ଗୋଟିଏ ସଂଖ୍ୟା ଦେଇସାରିଛି, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଦେଖିବା କ'ଣ କ'ଣ ଯୁଗ୍ମ କି ଅଯୁଗ୍ମ। ଆମକୁ ଯୁଗ୍ମ ପାଇଁ ଅଲଗା ଟ୍ରିକ୍ ଅଛି, ଅଯୁଗ୍ମ ପାଇଁ ଅଲଗା ଟ୍ରିକ୍ ଅଛି। ତ ଯୁଗ୍ମ ଯଦି ଥିବ ପିଲେ, ତୁମେ ଜାଣିଛ, ଫାଷ୍ଟ ଅଯୁଗ୍ମର ମୁଁ କହିଦେଉଛି। ଅଯୁଗ୍ମ ପାଇଁ ସୂତ୍ର ହେଉଛି m m square minus 1 by 2 ଆଉ m square plus 1 by 2। ବୁଝିହେଲା? ଏଇଟା କାହା ପାଇଁ? ଏଇଟା ଅଯୁଗ୍ମ ପାଇଁ। ଆଉ ଯୁଗ୍ମ ପାଇଁ କ'ଣ ଅଛି? ଏମ୍ ଏମ୍ ସ୍କୋୟାର ବା ଏମ୍ ବାଇ ଟୁର ହୋଲ୍ ସ୍କୋୟାର ଏମିତି କହିପାରିବା, ଏମ୍ ବାଇ ଟୁର whole square minus 1, m by tour whole square plus 1। ବୁଝିହେଲା? ଏଇଟା ହେଉଛି ତିନୋଟି ସଂଖ୍ୟା ପିଥାଗୋରୀୟ ତ୍ରୟୀର। ଏଇଟା ଯୁଗ୍ମ ପାଇଁ ଆମେ ଜାଣିଗଲୁ। ଦୁଇଟା ଟ୍ରିକ୍ ଆମେ ଜାଣିଗଲୁ। ତାପରେ ଆମେ ଏଠି କରିପାରିବା। ତ 7 ଅଛି, 7 ଗୋଟେ କ'ଣ ପିଲେ? ଅଯୁଗ୍ମ ସଂଖ୍ୟା। ତ 7 ହେବ, ଏମ୍ ହେଲା 7, ତାପରେ 7ର ସ୍କୋୟାର 49, 49ରୁ 1 ବିୟୋଗ କରିବା 48 ହେବ। 48ର ଅଧା କେତେ ହେବ ପିଲେ? 24। ତାପରେ ନେକ୍ସଟ ନମ୍ବର ତୁମେ ଲେଖିଦେବ ପିଲେ। ଏଇଟା ନେକ୍ସଟ ନମ୍ବର ଆସେ, ତୁମେ ଜାଣିଛ, 25 ହିଁ ହେବ। 7, 24, 25। ତାପରେ 11 ଦିଆହେଇଛି ପିଲେ। ବୁଝିହେଲା? ତମେ ନହେଲେ କରିପାରିବ, ଏଇ ଫର୍ମୁଲା ଲେଖିକି ତୁମେ କରିପାରିବ। ମୁଁ ଡାଇରେକ୍ଟ ଲେଖିଦେଉଛି। 11, 11 ଅଯୁଗ୍ମ ସଂଖ୍ୟା ହେଲା। 11ର ସ୍କୋୟାର କେତେ? 121। 121ରୁ 1 ଗଲେ 120। 120ର ଅଧା କେତେ ହେବ ପିଲେ? 60। ତାପରେ ହେବ 61। ଡାଇରେକ୍ଟ ତୁମେ ଆନ୍ସର୍ ଲେଖିପାରିବ। ତାପରେ ଅଛି 15 ପିଲେ। 15 ବି ଅଯୁଗ୍ମ ସଂଖ୍ୟା। 15 ଲେଖିବ, 15ର ସ୍କୋୟାର କରିଦେବ 225। 225ରୁ 1 ବିୟୋଗ କରିବ, 224 ହେବ। ତାହାର ଅଧା ନିର୍ଣ୍ଣୟ କରିବ, କେତେ ହେବ? 2 1 2, 2 1 2, 2 1 2, 2 ଦୁଣେ 4, 112 ହୋଇଯିବ। ଏବଂ ନେକ୍ସଟ ନମ୍ବର ଯେଉଁଟା ଆସିବ, ସେଇଟା ଗୋଟେ ଡିଫରେନ୍ସ, ଆଗ ଗୋଟିଏ ସଂଖ୍ୟା ଯୋଗ କରିଦେବ, ନେକ୍ସଟ ସଂଖ୍ୟା ମିଳିଯିବ ଆମକୁ। ତ 15, 112 and 113 ହେଇଗଲା। ତାପରେ ଏଇଟା ଅଯୁଗ୍ମ ସଂଖ୍ୟା ସରିଗଲା। ତାପରେ ଦେଖ ପିଲେ, ଯୁଗ୍ମ ସଂଖ୍ୟା ଆରମ୍ଭ ହେଉଛି। ଯୁଗ୍ମ ସଂଖ୍ୟାର ଆମେ ସୂତ୍ର ବ୍ୟବହାର କରିବା। ତ ଫାର୍ଷ୍ଟ ହେଲା 12, ତାପରେ 12 ବାଇ 2 ବୋଲେ 12ର ଅଧା 6, 6ର ସ୍କୋୟାର 36, 36ରୁ 1 ବିୟୋଗ କରିବା 35। ତାପରେ ଏଠି କେତେ ବଢ଼େଇବା ପିଲାମାନେ? ଏଠି 1 ବଢ଼େଇଲା ପିଲେ, ଅଯୁଗ୍ମ ସଂଖ୍ୟାରେ 1 ବଢ଼େଇଲା ପରେ ଏଠି ଆମେ 2 ବଢ଼େଇବା। ତୁମେ ଦେଖିବ, ଚେକ୍ କରିକି ଦେଖିବ, 37 ହିଁ ଆସିବ। ତାପରେ 16, 16ର ଅଧା, 16ର ଅଧା କେତେ ପିଲାମାନେ? 8। 8ର ସ୍କୋୟାର କରିଦେବ 64, 64ରୁ 1 ବିୟୋଗ କରିବ, ଏଇଟା ହେଇଯିବ 63। ଆଉ ତାପରେ 2 ବଢ଼େଇ ଦେବ, ଏଇଟା ହେଇଯିବ 65। ତ ଏଇଟା ହେଲା ପିଥାଗୋରୀୟ ତ୍ରୟୀ ଗୁଡ଼ାକ, ବୁଝିହେଲା? ତାପରେ ଯିବା ଆମେ 7 ନମ୍ବର। 7 ନମ୍ବରରେ କହୁଛି, ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇଟା ଯେଉଁ ପ୍ୟାଟର୍ନରେ ହେଇଛି ନା ପିଲେ, ସେଇ ପ୍ୟାଟର୍ନକୁ ଦେଖିକି ଆମକୁ ନେକ୍ସଟ ଜିନିଷ ଲେଖିବାକୁ ପଡ଼ିବ। ଦେଖ ପିଲେ, ଏଠି 1ର ସ୍କୋୟାର ଥିଲା, 1 ହେଲା। 11ର ସ୍କୋୟାର ଥିଲା, ଦୁଇଟା 1ର ସ୍କୋୟାର ଥିଲା, ତ ଆମେ କ'ଣ କଲୁ? 1 2 1, ତିନିଟି 1ର ସ୍କୋୟାର ଅଛି, 111। ତ 1 2 3, ଆମେ 3 ପର୍ଯ୍ୟନ୍ତ ଗଲୁ, ତାପରେ କମେଇ ଚାଲିଲୁ, 2 1 କଲୁ। ଏଠି ଚାରୋଟି 1 ଅଛି ନା ପିଲେ, ଆମେ ବଢ଼ି ବଢ଼ି ଗଲୁ, 1 2 3 4, ଯେତୋଟି 1 ଅଛି ସେତେ ପର୍ଯ୍ୟନ୍ତ ଗଲୁ, ତାପରେ କମେଇ କମେଇ ଗଲୁ, 3 2 1। ସେମିତି ଏଠି କେତୋଟି ଅଛି? 1 2 3 4 5। ତ ଆମେ ସେମିତି ଯିବା ସେହିପରି ଭାବରେ, 1 2 3 4 5, 5 ପର୍ଯ୍ୟନ୍ତ ଗଲୁ, ତାପରେ କମେଇ କମେଇ ଯିବା, 4 ହେବ, 3 ହେବ, 2 ହେବ, 1 ହେବ। ଏଠି କେତୋଟି ଅଛି ଆମେ ଦେଖିବା, 1 2 3 4 5 6। ତ 6 ପର୍ଯ୍ୟନ୍ତ ଯିବା, 1 2 3 4 5 6, 6 ପର୍ଯ୍ୟନ୍ତ ଯିବା, ତାପରେ ଆମେ କମେଇ କମେଇ ଯିବା, 5 ହେବ, 4 ହେବ, 3 ହେବ, 2 ହେବ ଏବଂ 1 ହେବ। ବୁଝିହେଲା? ତାପରେ ଏଠି ସେହିପରି ଭାବରେ ଆମେ ଦେଖିବା, 11ର ସ୍କୋୟାର ଥିଲା 1 2 1, ଏଇଟା ଆମେ ଜାଣିଲୁ। ତା ଭିତରେ 1 ଆଉ 1 ଭିତରେ ଗୋଟିଏ 0 ଆସିଲା, ତେଣୁକରି ଆମେ କ'ଣ କରିବା? ଏଠି ଆମେ 1 0 2 0 ତାପରେ 1 ଲେଖିବା। ବୁଝିହେଲା? ଆମେ ଗୋଟିଏ ଗୋଟିଏ 0 ଲେଖିବା ସେଇ ଭିତରେ ବି। ଏଠି 1001 ଅଛି, ତ ଆମେ କ'ଣ କରିବା? 1001ର ସ୍କୋୟାର ଅଛି, ତ 1 ଭିତରେ ଦୁଇଟା 0, ତାପରେ 2 ଭିତରେ ଦୁଇଟା 0, 2 1 ଭିତରେ ଦୁଇଟା 0, ଏମିତି ଲେଖା ହେଇଛି ଦେଖ ପିଲେ। ତ ବୁଝିହେଲା? ତ ସେମିତି ଏଠି 1 ଭିତରେ କେତୋଟି 0, 1 ଏବଂ 1 ଭିତରେ କେତୋଟି 0 ଅଛି?
ଆମେ ପାଉଛୁ ଚାରୋଟି ଜିରୋ। ତ ଆମେ କ'ଣ କରିବା? 1, ତାପରେ ଆମେ ଚାରୋଟି ଜିରୋ, 1, 2, 3, 4, ଚାରୋଟି ଜିରୋ, ତାପରେ 2, ତାପରେ ଫେର ଚାରୋଟି ଜିରୋ, 1, 2, 3, 4, ଫେର 1 ଲେଖିବା। ବୁଝିହେଲା? ପ୍ୟାଟର୍ନକୁ ଦେଖ ପିଲେ, କେଉଁ ହିସାବରେ ଆସିଛି ସେଇ ହିସାବରେ ଆମକୁ ଲେଖିବାକୁ ପଡ଼ିବ। ଏଇଟା ଏଠି ତ ଜାଗା ଧରିବ ନାହିଁ, ମୁଁ ତଳେ ଲେଖିଦେଉଛି। ଏଇଟା ବି 1 ଲେଖିବା, କାହିଁକି 11ର ସ୍କୋୟାର ଆମେ ଜାଣିଛୁ 1 2 1 ହୁଏ। ତ 1 ଲେଖିବା। ତା ଭିତରେ କେତୋଟି ଜିରୋ ଅଛି କାଉଣ୍ଟ କର, 1, 2, 3, 4, 5, 6ଟି ଜିରୋ ଅଛି। 1, 2, 3, 4, 5, 6, 6ଟି ଜିରୋ ଲେଖିଦେବ। ଫେର 2 ଲେଖିବ, ଫେର 6ଟି ଜିରୋ, 1, 2, 3, 4, 5, 6, ଫେର 1। ବୁଝିଗଲା ପିଲେ? ଏଇ ହିସାବରେ ତ ଲେଖିଦେବ ପିଲାମାନେ, ବୁଝିଗଲ? ତାପରେ ସି ଅଛି। ସିର ପ୍ୟାଟର୍ନକୁ ଆମେ ଦେଖିବା। ସିର ପ୍ୟାଟର୍ନ କେମିତି ଅଛି ଦେଖ ପିଲେ। ଏଠି 11ର ସ୍କୋୟାର 121, ଏଇଟା ଜାଣିଛୁ ଆମେ। 101ର ସ୍କୋୟାର ଦେଲା, ତ 1 ଆଉ 1 ଭିତରେ ଗୋଟେ ଜିରୋ ପଶିଯାଇଛି। ତ ଆମେ ଏଠି ଗୋଟେ ଗୋଟେ ଜିରୋ ଭିତରେ ପଶେଇବା। ଦେଖ ପିଲେ, 1 2 1 ଭିତରେ। ଏଠି ଦେଖ ପିଲେ, 10101, କେତୋଟି 1 ଅଛି? ଆମେ ତିନୋଟି 1 ପାଉଛୁ ଏଠି, ଆଉ ତା ଭିତରେ ଗୋଟେ ଗୋଟେ ଜିରୋ ଅଛି, ତାର ସ୍କୋୟାର ଅଛି। ତ ଏଠି ଆମେ କ'ଣ କରିବା? ଆମେ ତିନୋଟି 1 ଥିଲାବେଳେ ଆମେ ଜାଣିଛୁ 1, 2, 3 ପର୍ଯ୍ୟନ୍ତ ଯିବା, ତାପରେ କମେଇ କମେଇ ଯାଉ, ଆଉ ସେ ଭିତରେ ଗୋଟେ ଗୋଟେ ଜିରୋ ରହିବ। ଦେଖ ପିଲେ, ସେ ଭିତରେ ଗୋଟେ ଗୋଟେ ଜିରୋ ରହିବ। ଏଠି କେତୋଟି 1 ଅଛି? ଏଠି ଆମେ ଚାରୋଟି 1 ପାଉଛୁ। ତ ଚାରୋଟି 1 ପାଇଲେ କ'ଣ ହୁଏ ପିଲାମାନେ? ଆମେ ଜାଣିଛୁ 1 ହୁଏ, 2 ହୁଏ, 3 ହୁଏ, 4 ହୁଏ। ଜିରୋ ଯଦି ନଥିବ କ'ଣ ହେବ ତୁମେ ଦେଖ, 1, 2, 3, 4 ହେବ। ଚାରୋଟି 1 ଅଛି ବୋଲେ 1, 2, 3, 4 ପର୍ଯ୍ୟନ୍ତ ଯିବ, ତାପରେ କମେଇ କମେଇ ଯାଉନା, 3, 2, 1 ଅଛି, ଏମିତି କମେଇ କମେଇ ଯାଏ। ଆଉ ଏ ଭିତରେ ଆମେ ଗୋଟେ ଗୋଟେ ଜିରୋ ପାଉଛୁ, ତ ଆମେ ଗୋଟେ ଗୋଟେ ଜିରୋ ଲେଖିଦେବା, ଗୋଟେ ଗୋଟେ ଜିରୋ ଲେଖିଦେବା, ଗୋଟେ ଗୋଟେ ଜିରୋ, ଗୋଟେ ଗୋଟେ ଜିରୋ, ଗୋଟେ ଗୋଟେ ଜିରୋ ଲେଖିଦେବା। ଏଇଠି ଏମିତି ହେଇଯିବ। ଏଠି ଆମେ କେତୋଟି 1 ପାଉଛୁ ପିଲେ? 1, 2, 3, 4, 5ଟି 1 ପାଉଛୁ। ମୁଁ ଲେଖିଦେଉଛି, 5 ପର୍ଯ୍ୟନ୍ତ ଯିବା, 1, 2, 3, 4, 5, ତାପରେ 4, 3, 2, ତାପରେ 1, ଏମିତି ଯିବା ଆମେ। ନହେଲେ ତଳେ ଲେଖିଦେଉଛି ମୁଁ, ଏଠି ଜାଗା ଧରୁନି, ଏଠି ମୁଁ ଲେଖିଦେଉଛି 1, 2, 3, 4, 5, 4, 3, 2, 1। ଯେହେତୁ ପାଞ୍ଚଟି 1 ଅଛି, ଆମେ 5 ପର୍ଯ୍ୟନ୍ତ ଯିବା, ତାପରେ କମି କମି ଯିବ। ଏବଂ ତା ଭିତରେ ଗୋଟେ ଗୋଟେ ଜିରୋ ଅଛି, ତ ଗୋଟେ ଗୋଟେ ଜିରୋ ଦେଇଦେବା। ଏ ଭିତରେ ଗୋଟେ ଗୋଟେ ଜିରୋ, ଗୋଟେ ଗୋଟେ ଜିରୋ ଦେଇଦେବ। ଏଇଟା ହେଇଯିବ ଉତ୍ତର। ବୁଝିଲା? ଏହାର ଉତ୍ତର। ଡି ନମ୍ବରରେ ଆମେ ଦେଖିବା ପ୍ୟାଟର୍ନ କ'ଣ ପ୍ୟାଟର୍ନ ଅଛି। ପ୍ୟାଟର୍ନ ଅଛି ଏଠି 1ର ସ୍କୋୟାର, 2ର ସ୍କୋୟାର ଆଉ 2ର ସ୍କୋୟାର ଇକ୍ୱାଲ୍ ଟୁ 3ର ସ୍କୋୟାର ଅଛି। କେଉଁ ପ୍ୟାଟର୍ନ ପିଲେ ଏଠି ଦେଖ ପିଲେ ଏଠି। ତାପରେ ପିଲାମାନେ ଡି ନମ୍ବର, ଡି ନମ୍ବର ଆମେ ପ୍ରଶ୍ନ ପାଉଛୁ 1 ସ୍କୋୟାର, 2 ସ୍କୋୟାର ଆଉ 2 ସ୍କୋୟାର ପାଉଛୁ। ଏଠି 1 square plus 2 square plus 2 square equal to 3 square ଅଛି। ତ ଏଠି ଯେଉଁ ପ୍ୟାଟର୍ନ ଅଛି ପିଲେ, ସେଇ ପ୍ୟାଟର୍ନକୁ ଆମେ ଠିକ୍ ହିସାବରେ ବୁଝିବା। 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, ତାପରେ କ'ଣ କରାହେଇଛି? ଏଇ 1 ଏବଂ 2 ଗୁଣନ ହେଇଛି। 1 2 ଯା 2, 2ର ସ୍କୋୟାର, ତାପରେ ଯେଉଁ ନମ୍ବର ଆସିବ ତାର ନେକ୍ସଟ ନମ୍ବର ପିଲେ 3 ଆସିଯିବ। ଏଠି ସେମିତି ଦେଖିବା, 2ର ସ୍କୋୟାର, ତାପରେ ତାର ନେକ୍ସଟ ନମ୍ବର 3ର ସ୍କୋୟାର ଅଛି ଏବଂ ଏଇ ଦୁଇଟି 2 ଏବଂ 3 ଗୁଣନ ହେଇକି ଅଛନ୍ତି। 2 3 ଯା 6, 6ର ସ୍କୋୟାର ହେଇଗଲା। ତାପରେ 6 ପରେ ଯେଉଁ ନେକ୍ସଟ ନମ୍ବର ଆସିବ ସେଇଟା 7, 7ର ସ୍କୋୟାର ହେଇଯିବ। ସେହିପରି ଭାବରେ 3 ଆଉ 4 ଅଛି ଏଠି, ତ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ତାପରେ ଏଇ ଦୁଇଟାକୁ ଗୁଣି ଦିଅ, 3 4 ଯା 12, 12ର ସ୍କୋୟାର ହେଇଗଲା। ଏଇଟା ଇକ୍ୱାଲ୍ ଟୁ କ'ଣ ହେବ? 12 ପରେ ଯେଉଁ ନେକ୍ସଟ ନମ୍ବର ଅଛି ନା ପିଲେ, 13, 13ର ସ୍କୋୟାର ହେଇଯିବ। ତ ସେହି ପ୍ୟାଟର୍ନରେ ଆମେ କରି କରି ଯିବା। ଏଠି 4 ସ୍କୋୟାର ଅଛି ପ୍ଲସ୍ 5 ସ୍କୋୟାର ଅଛି, ତ ଏଠି କ'ଣ ହେଇଯିବ? ଏଠି ଆମେ ଜାଣିଛୁ ଯେ 4 ଏବଂ 5କୁ ଗୁଣନ କଲେ ଏଠି ଯାହା ସଂଖ୍ୟା ଆସିବ ସେଇ ସଂଖ୍ୟାର ସ୍କୋୟାର ହେବ। ତ 20ର ସ୍କୋୟାର ହେଇଯିବ ଏଇଟା। ବୁଝିଗଲା? 20ର ସ୍କୋୟାର ହେଇଯିବ। ତ 4 ସ୍କୋୟାର ଅଛି, ଏମିତି ଅଛି, ମୁଁ ଏଠି ବି ଲେଖିଦେଉଛି ଯଦି ଦେଖାଯାଉନି ବୋଲେ। 4ର ସ୍କୋୟାର ଅଛି ପ୍ଲସ୍ 5ର ସ୍କୋୟାର ଅଛି, ତ ଏଠି କ'ଣ ହେବ? ଏଇ ଦୁଇଟାକୁ ଗୁଣିଦେବା ଆମେ, 20ର ସ୍କୋୟାର ହେଇଯିବ। ବୁଝିହେଲା? ତ ତାପରେ ଏଠି ଯାହା ହେବ, ଏଠି 20 ପରେ ଯେଉଁ ନେକ୍ସଟ ନମ୍ବର ଅଛି ତାହାର ସ୍କୋୟାର ହୁଏ। ବୁଝିହେଲା? ତାପରେ ଦେଖିବା ନେକ୍ସଟ ତଲେ ଯେଉଁ ପ୍ୟାଟର୍ନ ଅଛି, ଏଇଟା 5ର ସ୍କୋୟାର ଅଛି, ତାପରେ ଏଇଟା ଛାଡ଼ି ଦେଇଛି, ତାପରେ ଏଠି ସେ 30ର ସ୍କୋୟାର ଦେଇଛି ଏବଂ ଏଇଠି ତ ତୁମେ ଜାଣିଛ 30 ପରେ ଯେଉଁ ନେକ୍ସଟ ନମ୍ବର 31ର ସ୍କୋୟାର ହେବ। ତ ଏଠି କେଉଁ ସଂଖ୍ୟା ହେବ? ଏଇ ସଂଖ୍ୟା ଏବଂ ଏଇ ସଂଖ୍ୟାକୁ ଗୁଣିଲେ ଏଇ ସଂଖ୍ୟା ହୁଏ ନା, 30 ହୁଏ। ତ 5ରେ କେତେ ଗୁଣିଲେ 30 ହେବ? 6 ଗୁଣିଲେ ହେବ। ତ 6ର ସ୍କୋୟାର ହେବ। ତ ଏଠି ଆମେ କ'ଣ ଲେଖିବା? ଏଠି ଆମେ ଲେଖିବା 6ର ସ୍କୋୟାର ହେବ ଏବଂ ଏଠି କ'ଣ ହେବ? ଏଠି 31ର ସ୍କୋୟାର ହେବ। ବୁଝି ହେଲା? ଏଇଟା ଥିଲା ନମ୍ବର ଡି। ତାପରେ ଇରେ ଦେଖିବା ଆମେ, ଇରେ କ'ଣ ଅଛି? 11ର ସ୍କୋୟାର ଇଣ୍ଟୁ 11 ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି। ତାର ଅର୍ଥ ହେଲା 11 ସ୍କୋୟାରରେ କ'ଣ ଅଛି?
11 ସ୍କୋୟାରରେ 1 2 1 ଅଛି ନା, ତ 1 2 1କୁ ସମଷ୍ଟି କରିଦେବା। ତାପରେ ତାହାକୁ ଯେତେବେଳେ ଆମେ ଗୁଣନ କରିବା, କାହା କାହାକୁ, 11ର ସ୍କୋୟାରକୁ ଆଉ 11 ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟିକୁ, ସେତେବେଳେ ଆମେ କ'ଣ ପାଇବା? ଆମେ ପାଇବା 484, ଯାହାକି 22ର ସ୍କୋୟାର ହେଇଯିବ। ବୁଝିହେଲା? 1 କେତୋଟି ଅଛି ଏଠି? ଦୁଇଟି ଅଛି ବେଲେ 2 2ର ସ୍କୋୟାର ହେଇଯିବ। ବୁଝିହେଲା? ତାପରେ ଆମେ ବଢ଼େଇବା, 1 ତିନୋଟି କରିବା, 111 କରିବା, 1 ତିନୋଟି ଆସିଗଲା। ତ 111ର ସ୍କୋୟାର ବା ତିନୋଟି 1ର ସ୍କୋୟାର ଇଣ୍ଟୁ ତିନୋଟି 1ର ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟିକୁ ଯେତେବେଳେ ଆମେ ଗୁଣନ କରିବା, ଏଇ ଦୁଇଟି ଗୁଣନ କରିବା, ଆମେ ଯେହେତୁ ତିନୋଟି 1 ପାଉଛୁ, ଆମେ 3 3 3ର ସ୍କୋୟାର ହେଇଯାଉଛି। ତ ଏଇ ପ୍ୟାଟର୍ନ କରିକି ଆମେ ଆଗକୁ ଯିବା। ଏଠି ଆମେ କ'ଣ ପାଉଛୁ? ଆମେ ଚାରୋଟି 1 ପାଉଛୁ। ତ ଏଠି କ'ଣ ହେବ? ଚାରୋଟି 1ର ସ୍କୋୟାର ଇଣ୍ଟୁ ଚାରୋଟି 1ର ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି। ତ ଏଇଟା କ'ଣ ହେଇଯିବ? ଏଠି 2 2 ହେଲା, ଏଠି 3 3 ହେଲା। ତ ଏଠି ଯେହେତୁ ଚାରୋଟି 1 ଅଛି, ଏଇଟା ହେଇଯିବ 4 4 4 4ର ସ୍କୋୟାର। ବୁଝିହେଲା ପିଲେ? ଚାରୋଟି 4ର ସ୍କୋୟାର ହେଇଯିବ। ସେମିତି ଏଠି ପାଞ୍ଚଟି ଅଛି, ତ ଏଇଟା କ'ଣ ହେଇଯିବ? 5, ଏଠି ମୁଁ ଲେଖିଦେଉଛି 5 5 5। କେତୋଟି 5 ଆମେ ଲେଖିବା? ପାଞ୍ଚଟି ର ସ୍କୋୟାର ହେଇଯିବ। ବୁଝିହେଲା? ଏଇଟା ଥିଲା ଏ ନମ୍ବର। ତାପରେ ଏଫ୍ ନମ୍ବର ଆମେ ଦେଖିବା। ଏଫ୍ ନମ୍ବରରେ ପ୍ରଶ୍ନ ଅଛି, ଏଫ୍ ନମ୍ବରରେ ପ୍ରଶ୍ନ ଅଛି, 7ର ସ୍କୋୟାର ଅଛି 49। 7ର ସ୍କୋୟାର କେତେ? 49 ଅଛି। ତାପରେ ଏଠି 6 ଆସିଯାଇଛି, 67ର ସ୍କୋୟାର ଅଛି। 67ର ସ୍କୋୟାର କେତେ ହେଇଯିବ? ଯେହେତୁ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି 4 ଆସିଯାଉଛି। ତାପରେ 8 9 ଆସିଯାଉଛି। ତାପରେ ଆଉ କ'ଣ ବଢ଼ିଛି ବୋଲେ ଆଉ ଗୋଟେ 6 ବଢ଼ିଯାଇଛି, 667, ଦୁଇଟି 6 ଆସିଛି, 7 ଆସିଛି। ତ ଯେହେତୁ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତ ତିନୋଟି 4 ଅଛି ଏଠି। ତାପରେ 8ଟା ଡବଲ୍ ହେଇଛି, ତୁମେ ଦେଖିପାରୁଥିବ, 8 8 9, 8ଟା ଖାଲି ରିପିଟ୍ ହେଉଛି, 9 ରିପିଟ୍ ହେଉନି, ଲାଷ୍ଟରେ 9 ରହୁଛି, ତୁମେ ଦେଖିପାରୁଥିବ। ତ ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା। ଏଇଟା କ'ଣ? ଏଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତେଟି 4 ଥିବ? ଚାରୋଟି 4 ଥିବ। ତାପରେ 8 ରିପିଟ୍ ହେବ, 8 ତିନୋଟି ଆଉ 9 ଗୋଟିଏ। ତ ଏଇଟା ବି ଚାରି ଅଙ୍କ ବେଶୀ ହେଇଯାଉଛି, 8 ତିନୋଟି 9 ଗୋଟିଏ। ତ ଲାଷ୍ଟରେ ଖାଲି 9 ରହିବ, 8 ରିପିଟ୍ ହେବ। ତ ଏଠି ଆମେ ସେମିତି କେମିତି ଲେଖିପାରିବା? ଏଇ ପ୍ୟାଟର୍ନକୁ ଦେଖିଲା ପରେ ଆମେ କେମିତି ଲେଖିପାରିବା? ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5। ତ ଏଠି 4 କେତୋଟି ହେବ? 4 ପାଞ୍ଚଟି ହେବ, 1 2 3 4 5। ବୁଝିହେଲା? ତାପରେ ଆଉ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। କ'ଣ ସେଇଟା ହେବ? ସେଇଟା 8 ଚାରୋଟି, 1 2 3 4, ଆଉ ଲାଷ୍ଟରେ 9 ରହିବ। ବୁଝିହେଲା କି? 8 ଚାରୋଟି ହେବ, 9 ଗୋଟିଏ ହେବ। ତାପରେ ଏଇଟାକୁ ଦେଖିବା ସେପରି। ଏଠି କେତୋଟି 6 ଅଛି ଦେଖ, 1 2 3 4 5, ପାଞ୍ଚଟି 6 ଅଛି ଆଉ ଗୋଟେ 7 ଅଛି। ବୁଝିହେଲା? ତ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲେ ଚାରିଟି 4 କେତେ ଥର ରିପିଟ୍ ହେବ? 1 2 3 4 5 6। ବୁଝିହେଲା? ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା, 1 2 3 4 5 6 ବୋଲେ ଛଅଟି 4 ହେବ। ତାପରେ ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ ପଡ଼ିବ ନା ପିଲେ, 8 ଆଉ 9 କରିକି। 8 କେତୋଟି ହେବ? 8 ପାଞ୍ଚଟି ହେବ, ତାପରେ 9 ଲାଷ୍ଟରେ ରହିବ। ଏଇଟା ହେଉଛି ପ୍ୟାଟର୍ନ। ବୁଝିହେଲା ପିଲେ? ତ ତମେ ଖାଲି 6 6 6 ଏମିତି ଯଦି ଅଛି, ତମେ ଆରାମସେ କରିପାରିବ। ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ସେତୋଟି 4 ଲେଖିଦେବ। ବୁଝିହେଲା? ତାପରେ କ'ଣ ହେବ? 8 9 ହିଁ ଆସିବ। ଆଉ ଚାରୋଟି ଅଙ୍କ, ଏଇଟା ଚାରୋଟି ଅଙ୍କର ସ୍କୋୟାର ବୋଲେ ଆଠଟି ଅଙ୍କ ଏଠି ଆସିବ। ତ ଆଉ ଚାରୋଟି ଅଙ୍କ କ'ଣ କ'ଣ ହେବ? ସେଇଟା 8 9 ଖାଲି ହିଁ ହେବ। 8 ତିନୋଟି ହେଇଯିବ ଆଉ ଲାଷ୍ଟରେ 9 ରହିବ। ଏମିତି ଆମେ ନିର୍ଣ୍ଣୟ କରିପାରିବା ଏଇଭଳି ସଂଖ୍ୟାର ଯଦି ବର୍ଗ ପଚାରିଥିବ ବୋଲେ। ଏଇଟା ହେଉଛି ପ୍ୟାଟର୍ନ ପିଲେ। ବୁଝିହେଲା? ତାପରେ ଯିବା 8 ନମ୍ବରକୁ ପିଲେ। 8 ନମ୍ବରରେ ପ୍ରଶ୍ନ ଅଛି। ତ ଏଠି ଦେଖ ପିଲେ, 18ର ସ୍କୋୟାର ଦେଇଛି ଆଉ 17ର ସ୍କୋୟାର ଦେଇଛି। 18 ଆଉ 17 ତମେ ଦେଖ ପିଲେ, ଏଇଟା ହେଉଛି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା। କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଆମେ ଜାଣିଛୁ, କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସବୁବେଳେ ସେହି ସଂଖ୍ୟା ଦୁଇଟିର ସମଷ୍ଟି ସାଙ୍ଗେ ସମାନ ହୁଏ। ତ ଆମକୁ ଏଠି 18ର ସ୍କୋୟାର ଆମେ ଏଠି ଲେଖିବାକୁ ପଡ଼ିବ କି ନାହିଁ? 324, 17ର 289, ତାପରେ ମାଇନସ୍ କରିବା। 14ରୁ 9 ଗଲେ କେତେ ପିଲେ? ଆମେ ଜାଣିଛୁ 14ରୁ 9 ଗଲେ 5 ହୁଏ। ତାପରେ ଏଠି 1 ଅଛି, 11ରୁ 2 ଗଲେ ଏଠି କେତେ ହେବ ପିଲେ? କେତେ ହେବ ପିଲେ? 3 ହେଇଯିବ, ଏଇଟା 35 ହେଇଯିବ। ଆଉ 2ରୁ 2 ଗଲେ ତ 0 ହୁଏ। ତ ଆନ୍ସର୍ କେତେ ଆସୁଛି? 35 ଆସୁଛି। ତ ଆମେ ବର୍ଗ ନିର୍ଣ୍ଣୟ କରିବା, ଫେର୍ ମାଇନସ୍ କରିବା ବେଲେ କେତେ ସମୟ ଲାଗୁଛି ପିଲେ? ଯଦି ଆମେ ଧର୍ମ ଜାଣି ଯାଇଥିବା, ତାର ଧର୍ମ ଜାଣି ଯାଇଥିବା ନା, ଯେକୌଣସି ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସେହି ସଂଖ୍ୟା ଗୁଡ଼ିକର ସମଷ୍ଟି ସହିତ ସମାନ ହୁଏ। ଏଇ ଲାଇନଟା ଆମେ ଜାଣି ଯାଇଥିବା ବେଲେ ତ ଆମକୁ ଏତିକି କାଲକୁଲେସନ୍ ଆଉ କରିବାକୁ ପଡ଼ିବ ନାହିଁ। ଆମେ ଡାଇରେକ୍ଟ 18 ଆଉ 17କୁ ମିଶାଇ ଦେବା ଆଉ ଏଠି ଲେଖିଦେଇପାରିବା, 18 ଆଉ 17 35 ହୁଏ। ବୁଝିହେଲା ପିଲେ? ତ ଏଇଟା କେତେ ହେଇଯିବ? ଏଇଟା ହୋଇଯିବ 35। ସେମିତି ଏଠି 112 ଆଉ 111, ଏଇଟା ବି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁକରି ଖାଲି ମିଶାଇ ଦେବ ପିଲେ ଏମାନଙ୍କୁ। ତ ଏଇଟା ହେଇଯିବ 213, 112, 112, 223 ହେଇଯିବ ଏଇଟା। ବୁଝିହେଲା? ଏଇଟା ବି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା, ତ 25 ଆଉ 24, ଏଇଟା ହେଇଯିବ 49। ମିଶେଇକି ଦେଖିବ, ଏଇଟା ହେଇଯିବ କେତେ ପିଲେ? 0 0 ଆଉ 1, ସରି, 1 ହେବ। ଏଠି ମୁଁ ଲେଖିଦେଉଛି, 0 ଆଉ 1 ହେବ 1, ତାପରେ 7 7 ହେଇଯିବ 14, 1 ଅଛି ନା ପିଲେ? 1 1 2 ଆଉ 1 ହେଇଯିବ 3, 341। ତୁମେ ଯଦି କରିକି ଦେଖିବ, ଏଇ ଦୁଇଟିକୁ ଆମେ ମିଶାଇଲେ କ'ଣ ପାଇବା? ଆମେ ପାଇବା 341। ବୁଝିହେଲା? ଏଇଟା ଥିଲା 8 ନମ୍ବର। ତାପରେ 9 ନମ୍ବରକୁ ଆମେ ଦେଖିବା ପିଲେ। ଟିକ୍ ଚିହ୍ନ ଅଛି, ଭୁଲ ଚିହ୍ନ ଅଛି। ଆମେ ଦେଖିବା କେଉଁଟା ଟିକ୍, କେଉଁଟା ଭୁଲ। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ତ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ଗୋଟେ ଦେଖିବା। ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କାହାର ଦେଖିବା ପିଲେ? ଆମେ 2ର ଦେଖିବା। 2ର କେତେ ହେବ ପିଲେ? 4 ହୁଏ। ତ ଏଠି କେତେଟି ଅଙ୍କ ଅଛି ତୁମେ ଦେଖ ପିଲେ। ଗୋଟିଏ ଅଙ୍କ ଅଛି ନା ପିଲେ? ଗୋଟିଏ ଅଙ୍କ ଅଛି ଏବଂ ଗୋଟିଏ ଏକ କ'ଣ ପିଲେ? ଅଯୁଗ୍ମ। ସେମିତି 3ର ସ୍କୋୟାର ଦେଖ ପିଲେ, 3ର ସ୍କୋୟାର 9। ଏଠି ବି ତ ଅଯୁଗ୍ମ ସଂଖ୍ୟକ ଅଙ୍କ ଅଛି ନା ପିଲେ? ବୁଝିହେଲା ପିଲେ? ସେମିତି 11ର ସ୍କୋୟାର ଦେଖ ପିଲେ, 121। ଏଠି କେତୋଟି ଅଙ୍କ ଅଛି ପିଲେ? ଏଠି ତିନୋଟି ଅଙ୍କ ଅଛି। ତିନି ବି ତ ଅଯୁଗ୍ମ ପିଲେ। ସେ କହିଛି ଯେ ଖାଲି ଯୁଗ୍ମ ସଂଖ୍ୟା ହେବ ବୋଲି କହିଛି। ଏଇ ଅଙ୍କ ମାନେ ଖାଲି ଯୁଗ୍ମ ସଂଖ୍ୟକ ଅଙ୍କ ହେବ ବୋଲି କହିଛି। ନାଇଁ ପିଲେ, ଯୁଗ୍ମ ବି ହେବ, ଅଯୁଗ୍ମ ବି ହେଇପାରିବ। ତ ତେଣୁକରି ଏଇଟା ଭୁଲ। ବୁଝିହେଲା? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର ଥିବା ଅଙ୍କ ସଂଖ୍ୟା ଯୁଗ୍ମ ବି ହେଇପାରିବ, ଅଯୁଗ୍ମ ବି ହେଇପାରିବ। ଯେମିତି 4ର ସ୍କୋୟାର ଦେଖିଲ ତମେ, 16 ହେଉଛି। ଏଠି ଦୁଇଟି ଅଙ୍କ ଅଛି, ତ ଏଇଟା ଯୁଗ୍ମ ହେଲା। ଏଠି ତମେ ଦେଖୁଛ ଅଯୁଗ୍ମ ହେଉଛି। ଯୁଗ୍ମ ହେଇପାରେ, ଅଯୁଗ୍ମ ହେଇପାରେ। ତାପରେ ବି ନମ୍ବର ଦେଖିବା। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ବୋଲି କହିଛି। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ, ମୌଳିକ ସଂଖ୍ୟା ଆମେ ଜାଣିଛୁ 2, 3, 5, 7, 11, 13, ଏଇଟା ଗୁଡ଼ିକ ମୌଳିକ ସଂଖ୍ୟା ଗୁଡ଼ିକ। ଏମାନଙ୍କର ବର୍ଗ ଆମେ ଦେଖିବା, ଅଯୁଗ୍ମ ସଂଖ୍ୟା ହେବ ବୋଲି କହୁଛି। 2ର ବର୍ଗ କେତେ ପିଲେ? 2ର ବର୍ଗ ହେଲା 4। 4 ଅଯୁଗ୍ମ ସଂଖ୍ୟା କି ପିଲେ? ନାହିଁ, 4 ତ ଯୁଗ୍ମ ସଂଖ୍ୟା ହେଇଗଲା। ତେଣୁକରି ଦୁଇ କେସ୍ରେ ତ ଏଇଟା ଲାଗୁ ହେଇନି। ତେଣୁକରି ଆମେ କ'ଣ କହିପାରିବା? ଏଇଟାକୁ ଭୁଲ ବୋଲି କହିବା। ଯୁଗ୍ମ ସଂଖ୍ୟା ବି ହେଉଛି। ତାପରେ ଦେଖିବା ସି ନମ୍ବର କ'ଣ କହୁଛି। ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। କୌଣସି ଗୋଟିଏ ବି ଯୁଗ୍ମ ସଂଖ୍ୟାର ବର୍ଗ ପିଲେ, ଯେତେବେଳେ ବି ବର୍ଗ ନିରୂପଣ କରୁଛ ପିଲେ ତମେମାନେ, କେବେ ବି ଋଣାତ୍ମକ ହେବ ନାହିଁ। ସବୁବେଳେ ସେ ଯୋଗାତ୍ମକ ହେବ। ବୁଝିହେଲା ପିଲେ? ସବୁବେଳେ ସେ ଧନାତ୍ମକ ହେବ। ବୁଝିହେଲା? ତ କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ହଁ, ଋଣାତ୍ମକ ସଂଖ୍ୟା ହେଇପାରିବ ନାହିଁ, ସବୁବେଳେ ଧନାତ୍ମକ ହିଁ ହୁଏ। ତୁମେ ଗୋଟିଏ ଋଣାତ୍ମକ ସଂଖ୍ୟାର ବି ବର୍ଗ ନିର୍ଣ୍ଣୟ କରିବ, ଏହାର ବର୍ଗ ବି କ'ଣ ହେବ? ଗୋଟିଏ ଧନାତ୍ମକ ସଂଖ୍ୟା ହେବ। ତୁମେ ଜାଣିଛ 2 -2 ଇଣ୍ଟୁ -2 କେତେ ହେଇଯିବ? +4 ହେବ। ତ ଆମେ ଋଣାତ୍ମକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କଲାବେଳେ ବି ଧନାତ୍ମକ ହୁଏ। ତ ବର୍ଗ ସବୁବେଳେ ଧନାତ୍ମକରେ ହିଁ ଆସିଥାଏ ପିଲେ। ବୁଝିହେଲା? ତ ଏଇଟା କ'ଣ ହେବ ପିଲେ? ଏଇଟା ହେଇଯିବ ଠିକ୍। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। କରିକି ଦେଖିବା। ଦୁଇଟି ବର୍ଗ ସଂଖ୍ୟା ମନେକର 2ର ସ୍କୋୟାର ଆମେ ଜାଣିଛୁ 4 ଆଉ 3ର ସ୍କୋୟାର ହେଉଛି 9। ଏମାନଙ୍କର ସମଷ୍ଟି କରିକି ଦେଖ ପିଲେ, 9 ଆଉ 4 କେତେ ହେଉଛି? 13। 13 ଗୋଟେ ବର୍ଗ ସଂଖ୍ୟା କି ପିଲେ? ନାହିଁ, 13 ତ ବର୍ଗ ସଂଖ୍ୟା ନୁହଁ। ତେଣୁକରି ଏଇଟା ଭୁଲ। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ, ଗୋଟିଏ ଅଯୁଗ୍ମ ସଂଖ୍ୟା ମୁଁ ନେଲି 3, 3ର ବର୍ଗ କେତେ ହେବ? 3ର ସ୍କୋୟାର ହେବ 9। ହଁ, ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ହେଉଛି ନା ପିଲେ? ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେଉଛି। 5 ନିଅ, 5ର ବର୍ଗ ଦେଖ 25, ଅଯୁଗ୍ମ ସଂଖ୍ୟା ହେଉଛି। ତାପରେ 7ର ବର୍ଗ ନିଅ, 49 ହେଉଛି। ଏଇଟା ବି ଅଯୁଗ୍ମ ସଂଖ୍ୟା, ଆମେ ପଢ଼ି ସାରିଛୁ। ଏଇଟା ଠିକ୍ ଧର୍ମରେ ଆମେ ପଢ଼ି ସାରିଛୁ। ତାପରେ ଏଫ୍ ନମ୍ବର କହୁଛି, ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ, ଋଣାତ୍ମକ ପୂର୍ଣ୍ଣ ବର୍ଗ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ, ଋଣାତ୍ମକ ହେଲା ତାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି କହିଛି। ଦେଖିବା କ'ଣ ହେଉଛି। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, 2 2 ଯା 4। କ'ଣ ହେଉଛି ପିଲେ? ଧନାତ୍ମକ ହେଉଛି। ତ ମୁଁ ତୁମମାନଙ୍କୁ ଆଗରୁ ବି କହିସାରିଛି ଯେ ଯେକୌଣସି ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ବି ନିର୍ଣ୍ଣୟ କରିବ, ସବୁବେଳେ ଧନାତ୍ମକରେ ଆସେ। ତ ଏଇଟା ଋଣାତ୍ମକ କହିଦେଇଛି ପିଲେ, ଏଇଟା ଭୁଲ ହେବ। ତାପରେ ପିଲାମାନେ ଜି ନମ୍ବର, ଜି ନମ୍ବରର ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ। ଆମେ ଗୋଟିଏ ସଂଖ୍ୟା ନେବା, ମନେକର 9 ହେଲା। 9ର ବର୍ଗ କେତେ? ଆମେ ଜାଣିଛୁ 81 ହୁଏ। ଏହାର ଏକକ ସ୍ଥାନୀୟ ଅଙ୍କ 1 ହେଇଛି ନା ପିଲେ? ହଁ, 1 ହେଇଛି। ତେବେ ଏହି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ବୋଲି କହିଛି। ଏଠି ତ 9 ଅଛି। ତ କୌଣସି ବି ସଂଖ୍ୟାର ବର୍ଗ ଆମେ ଯଦି ନିର୍ଣ୍ଣୟ କରିବା, ତାହାର ଏକକ ଘରେ ଯଦି 1 ଥିବ, ସେହି ସଂଖ୍ୟାର ଯାହାର ଆମେ ନିର୍ଣ୍ଣୟ କଲୁ ସେହି ସଂଖ୍ୟାର ବି ଏକକ ଘରେ ସର୍ବଦା 1 ଥିବ ବୋଲି କହୁଛି ପ୍ରଶ୍ନ। ଏଇଟା କ'ଣ ସତ କି ପିଲେ? ଏଇଟା ତ ସତ ନୁହେଁ। ହଁ, ଯେତେବେଳେ ଆମେ 11 କଥା ଚିନ୍ତା କରିବା, 11ର ସ୍କୋୟାର ଆମେ ଜାଣିଛୁ 121 ହୁଏ। ତ 11ର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଉଛି। ତେଣୁକରି ଏଇ ଯେଉଁ ସଂଖ୍ୟାର, ଯେଉଁ ସଂଖ୍ୟାର ଆମେ ନିର୍ଣ୍ଣୟ କଲୁ, ସେଇ ସଂଖ୍ୟାର ବି ଏକକ ଘରେ 1 ଅଛି। କିନ୍ତୁ ଏଇ କେସ୍ରେ ତ ହେଉନି ନା ପିଲେ, ସେ ସର୍ବଦା 1 ହେବ ବୋଲି କହିଛି। ସର୍ବଦା 1 ହେଇପାରିବନି। ଆମେ ଯେତେବେଳେ 19ର କଥା ଚିନ୍ତା କରିବା, 19ର ସ୍କୋୟାର କେତେ ହୁଏ ପିଲେ? ତୁମେ ଜାଣିଛ, 19ର ସ୍କୋୟାର ହେବ, ଆମେ ଜାଣିଛୁ 361 ହୁଏ। ବୁଝିଗଲା ପିଲାମାନେ? ତ 361ରେ ତୁମେ ଦେଖିପାରୁଥିବ, ଏଠି ବି ଏକକ ଘରେ ଆମେ 1 ପାଉଛୁ। କିନ୍ତୁ ସେଇ ସଂଖ୍ୟାର ଏକକ ଘରେ ତୁମେ ଯେଉଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କଲୁ, ସେଇ ସଂଖ୍ୟାର ଏକକ ଘରେ ତ ଆମେ 1 ପାଉନାହୁଁ ନା ପିଲେ? ତ ଏଠି କହିଛି, ଦେଖ ପିଲେ, ପ୍ରଶ୍ନକୁ ବୁଝିବା ପାଇଁ ଚେଷ୍ଟା କର। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ, ସେ ବର୍ଗର ଏକକ ସ୍ଥାନୀୟ ଯଦି ଅଙ୍କ 1 ହେଲେ, ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ବୋଲି କହୁଛି। 1 ହେବ ନାହିଁ ପିଲେ। କେଉଁ କେଉଁ କେସ୍ରେ 9 ବି ହେଇଥାଏ ଆଉ କେଉଁ କେଉଁ କେସ୍ରେ 1 ବି ହେଇଥାଏ। ବୁଝିହେଲା? ତେଣୁକରି ଏଇଟା କ'ଣ ହେଇଯିବ ପିଲେ? ଏଇଟା ଫଲ୍ସ ହେବ ବା ଭୁଲ ହେଇଯିବ। ଏଇଟା ଠିକ୍ ହେବ ନାହିଁ। ସର୍ବଦା 1 ହେବ ନାହିଁ। କେବେ କେବେ 1 ହୁଏ, କେବେ କେବେ 9 ବି ହୁଏ।